ପର୍ବପର୍ବାଣୀ, ପିଠାପଣା, ସେଗୁଡା ବହୁତ ଲୋକ ଭୁଲି ବି ଯାଉଛନ୍ତି। କିନ୍ତୁ ଏଇଟାକୁ ଆମେ ସମସ୍ତେ ଯଦି ଚାହିଁବା ଆଗକୁ ନେଇପାରିବା। ଧର ଆମେମାନେ ବାହାରେ ଅଛୁ, ସବୁ ପର୍ବପର୍ବାଣୀ ଆମେ may not be able to do all, but ଯାହା ବି ଯେତିକି ହଉ, ରଜ ହଉ, କୁମାର ପୂର୍ଣ୍ଣମୀ ହଉ କି ଆମର ପ୍ରଥମାଷ୍ଟମୀ ହଉ, କାରଣ ଆମର ପ୍ରତି ପର୍ବରେ ଆମର ବିଭିନ୍ନ ପ୍ରକାର ପିଠାପଣା ଆଣ୍ଡ ସେଗୁଡାକ ସବୁ ବିଭିନ୍ନ କଲଚର ସାଙ୍ଗେ ଯୋଡି ହେଇ ରହିଛି। ଆମେ ଯଦି ସମସ୍ତେ ଟିକେ ଟିକେ ନିଜେ ଚେଷ୍ଟା କରିବା ଘରେ, ଆଉ ଆମେ ଯୋଉ ଓରି କରୁଛେ ଆମର ନେକ୍ସଟ ଜେନେରେସନକୁ ସେଟା ଯିବ କି ନାହିଁ, ଆମ କଲଚରଟା whether we can carry on or not, that depends on us. ଆମେ ଯଦି ଇଚ୍ ଇଣ୍ଡିଭିଜୁଆଲ ଚାହିଁବା ଯେ okay, let me do whatever I can do, ଯେତେ ଛୋଟ ବି ହଉ, ଯେତେ ଅଳ୍ପ ସମୟ ହଉ, କିଛି ବି ହଉ ଆମେ କରିପାରିବି, ଆମର ପିଲାମାନେ ଆମଠୁ ନିଶ୍ଚୟ ଶିଖିବେ। ମୋର ଏକ୍ସପିରିଏନ୍ସ ଅଛି, ପିଲାବେଳେ ଆମର ଯୋଉ ପର୍ବପର୍ବାଣୀ, ଦୁର୍ଗା ପୂଜା ହେଲା।
ଫାଷ୍ଟ ଲାଙ୍ଗୁଏଜକୁ ନେଇକରି ଗୋଟେ ଷ୍ଟେଟ୍ ହିସାବରେ ରେକଗ୍ନିସନ ହେଲା, ସେଇଟା ବି ଗୋଟେ ଆକ୍ଚୁଆଲି ବହୁତ ବଡ଼ ଗ୍ଲୋବାଲ ଡେଭଲପମେଣ୍ଟ ଥିଲା, କେବଳ ଆମ ପାଇଁ ନୁହେଁ, ବ୍ରିଟିଶର୍ସ ମାନଙ୍କ ପାଇଁ ଆଉ ବହୁତ ଗୁଡ଼ିଏ କଣ୍ଟ୍ରି ପାଇଁ। ତ ମୁଁ ସେଇଟା କହିବାକୁ ଜଷ୍ଟ ଚାହୁଁଛି କି ମାନେ ବର୍ତ୍ତମାନ 21st century ଯେତେବେଳେ କମ୍ପ୍ଲିଟଲି ଗ୍ଲୋବାଲାଇଜଡ ଆମେ, ଆଉ ଏଇଠି ଆପଣ ଦେଖିପାରୁଥିବେ, I think ଦିଟା କଣ୍ଟିନେଣ୍ଟ ତ I can see it, ଦିଟା ଆଟଲିଷ୍ଟ କଣ୍ଟିନେଣ୍ଟରୁ ଲୋକ ଅଛନ୍ତି। ଆଉ ଆମର ଯେମିତି ଓଡ଼ିଆର ସବୁ ଦେଖାଯାଉଛି ଷ୍ଟାଟିଷ୍ଟିକ୍ସ କି ଆମେ ଆରାଉଣ୍ଡ 217 କଣ୍ଟ୍ରିଜରେ ଅଛୁ। It's a very globalized world. Globalized ୱାର୍ଲଡରେ ଯୋଉ ଲୋକାଲ ଆଉ ଗ୍ଲୋବାଲ ଭିତରେ କିଛି ବେଶୀ ଫରକ ନାହିଁ। ସେଇ ଭିତରେ ମୁଁ କଳିଙ୍ଗ କ'ଣ ହେଇପାରେ, କିମ୍ବା ଯୋଉ ଆଇଡେଣ୍ଟିଟି ଅଫ ଓଡ଼ିଆ, ମାନେ ଯୋଉ ଆମେ କହୁଛୁ ଗୋଟେ ଓଡ଼ିଆ, ଓନ୍ଲି ୱାନ୍ ୱେରେ ମୁଁ ଗୋଟେ ଏବେ ଆଇଡେଣ୍ଟିଟି ମୁଁ ରଖିପାରିବି ଏଇ ଯୋଉ କମ୍ପ୍ଲିଟଲି ଗ୍ଲୋବାଲାଇଜ ୱାର୍ଲଡରେ କି ମୁଁ ଓଡ଼ିଆ କହୁଛି। ବୋଲେ ମୁଁ ସମ୍ବଲପୁରୀ ବି କହୁଛି, ଓଡ଼ିଆ ବି କହୁଛି, ତାପରେ ପୁଣି ଯାହା ହେଲା ମାନେ ପୁଣି ପ୍ରଫେସନାଲ ଲାଙ୍ଗୁଏଜ ଆସିଲା ଇଂଲିଶ। ତ ଏନିୱେ ଏଇଟା ଗୋଟେ ଆକ୍ଚୁଆଲି ଆଇଡେଣ୍ଟିଟି ଦଉଛି। କିନ୍ତୁ ଏଇ ଆଇଡେଣ୍ଟିଟି ରହିଲା ଆଉ କଲଚରାଲ ଏଇଟା ରହିଲା, କିନ୍ତୁ ମୁଁ ଆଉ ଗୋଟେ ବି ତାମାନେ ସବୁବେଳେ ଭାବେ ଯେ ଓଡ଼ିଶା ମାନେ ଗୋଟେ କନସେପ୍ଟ ହିସାବରେ, ମାନେ ଗୋଟେ ପ୍ଲାନେଟର, ମାନେ ପୃଥିବୀର ଗୋଟେ ପାର୍ଟ, ଜୋଗ୍ରାଫିକାଲ ପାର୍ଟ ଯୋଉଟାକୁ ଆମେ ଏବେ ଓଡ଼ିଶା କହୁଛୁ, ସେଇଟା ଆକ୍ଚୁଆଲି ଗୋଟେ ବହୁତ କସ୍ମୋପଲିଟାନ। ଆଉ ଏଇ ଜାଗାଟା ଗୋଟେ ମାନେ ଏଇଠୁ ବହୁତ ଗୋଟେ ପଲିଟିକାଲ, ଇକୋଲୋଜିକାଲ, ସୋସିଆଲ, ଏନ୍ଥ୍ରୋପୋଲୋଜିକାଲ ବହୁତ ଗୋଟେ ଗ୍ଲୋବାଲ ଡେଭଲପମେଣ୍ଟର ଆକ୍ଚୁଆଲି ସେଣ୍ଟର ଥିଲା। ଆଉ ମୁଁ ଏଥିପାଇଁ କହୁଛି ଏଇଟା କି ନୁହେଁ କି ଗୋଟେ ଓଡ଼ିଆ ପ୍ରାଇଡର ଫ୍ୟାକ୍ଟର ବୋଲିକରି, କିନ୍ତୁ ଏଇଟା କଣ୍ଟିନ୍ୟୁଅସଲି ବର୍ତ୍ତମାନ ପର୍ଯ୍ୟନ୍ତ ଇନଫ୍ଲୁଏନ୍ସ କରୁଛି। ଫର ଏକ୍ଜାମ୍ପଲ, ହ୍ୟୁମାନ୍ ମାଇଗ୍ରେସନ କେତେ ବର୍ଷ ଆଗରୁ ଆରମ୍ଭ ହେଲା, ଆଉଟ୍ ଅଫ ଆଫ୍ରିକା ମାଇଗ୍ରେସନ ଆମେ ମନେକର ଜାଣିଛୁ। ଯୋଉ ଫାଷ୍ଟ ଆକ୍ଚୁଆଲି ଯୋଉ ଟୁୱାର୍ଡସ ଇଣ୍ଡିଆ ଯେତେବେଳେ ଆସୁଛି, ସେ ଯୋଉ ଓଡ଼ିଶା ଯୋଉଟା ବର୍ତ୍ତମାନ କରେଣ୍ଟ ଅଛି ଜୋଗ୍ରାଫି, ସେଇଠି actually we got our first migrant, ମାନେ ଆଉଟ୍ ଅଫ ଆଫ୍ରିକା ମାଇଗ୍ରେଣ୍ଟ, ଆମେ ଯାହାକୁ ଏବେ ବଣ୍ଡା ଟ୍ରାଇବ ବୋଲି କହୁଛୁ। ଓଡ଼ିଆ ଲାଙ୍ଗୁଏଜର ଆକ୍ଚୁଆଲି ଅରିଜିନ ବି ଦେଖିବେ ବୋଲେ ଆପଣ ଯେତେବେଳେ ଓଡ଼ିଆ ଲାଙ୍ଗୁଏଜର ଅରିଜିନ, ମାନେ those are all complete academic କାମ, ସାଇଣ୍ଟିଫିକ କାମ, କିନ୍ତୁ it's one of the very rare language ଯୋଉଥିରେ କି around 30% tribal origin ଅଛି। ଆଉ ମୁଁ ଏଇଟା କଣ ପାଇଁ କହୁଛି, ଯୋଉ identity as an Odia, it's a very cosmopolitan identity. ଆମେ ପ୍ଲାନେଟର ଫାଷ୍ଟ ମାଇଗ୍ରେସନ, ହ୍ୟୁମାନ ମାଇଗ୍ରେସନର ଗୋଟେ ପାର୍ଟ। ସେକେଣ୍ଡ, ନଅଙ୍କ ଦୁର୍ଭିକ୍ଷ କଥା ସମସ୍ତେ ଭୁଲି ଯାଆନ୍ତି ଆକ୍ଚୁଆଲି ସେଇ ପାର୍ଟଟା, କେବଳ ଆମେ ତାକୁ ଗୋଟେ ଛୋଟ ନଅଙ୍କ।
ଭାଇ, ଆପଣଙ୍କ ଭଏସ ବୋଧେ ଆସୁନି। ସରି ଟୁ ଇଣ୍ଟରପ୍ଟ, ମୁଁ ଆପଣଙ୍କୁ କ୍ଷମା ଚାହୁଁଛି, ମଝିରେ ଟିକେ ଦେଖିବେ।
ଆସୁଛି? ଆଚ୍ଛା, ଓକେ, ସରି।
6ରେ ତିନିଟା ଡିଷ୍ଟ୍ରିକ୍ଟ ଥିଲା, ଚାରିଟା ପ୍ରୋଭିନ୍ସେସରେ ଆମେ ସ୍ପ୍ଲିଟ୍ ହେଇଯାଇଥିଲୁ। କିନ୍ତୁ ସେଇ ଫେମିନ୍ ଟାଇମରେ ଗୋଟେ ଲାଙ୍ଗୁଏଜକୁ ନେଇକରି ଆଇଡେଣ୍ଟିଟି କରି କରି ଏବେ ଆମେ କେତେ ଶୁଣୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ସବୁ ଡିଭିଜନ, କିନ୍ତୁ ସେ ଟାଇମରେ ସମସ୍ତେ ଏକା ଆସିକରି ହେଇଥିଲା। ମାନେ ଏଗେନ୍ ହିଷ୍ଟ୍ରି ସେଥିପାଇଁ କହୁଛି କି କେମିତି କସ୍ମୋପଲିଟାନ ଆଟିଚ୍ୟୁଡ ଥିଲା ଏଇ ଜୋଗ୍ରାଫିର। ଓଡ଼ିଆକୁ କଲେ ଆଉ ସେ ଓଡ଼ିଶା ଓଡ଼ିଆ ଲାଙ୍ଗୁଏଜରୁ ନେଇକରି ଆକ୍ଚୁଆଲି ଗୋଟେ ମେଜର ପାର୍ଟ ଫ୍ରିଡମ ଷ୍ଟ୍ରଗଲ ବି ଆରମ୍ଭ ହେଲା। ଆଉ ଦେଖିଦିଅନ୍ତୁ, ମନେକର ମୁଁ ସେଇ କଳିଙ୍ଗରେ ଫେମିନ୍ ଗୋଟେ ପ୍ଲାନେଟର ପିସ୍ ଯୋଉଟା କି ମାନେ 100 ଇୟର୍ସରେ 92 ଇୟର୍ସ ଡିଜାଷ୍ଟର୍ସ, ଆଉ ସବୁ ଇଚ୍ ଆଣ୍ଡ ଏଭ୍ରି ଡିଜାଷ୍ଟର ମାନେ ଇମ୍ପାକ୍ଟ କରିଛି। ନାଁଟା ଏଇଠୁ ବାହାରିଲା ଓଡ଼ିଶାରୁ। ତ ଏବେ 21st ସେଞ୍ଚୁରୀରେ ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ କସ୍ମୋପଲିଟାନ ମୂଳରୁ ଗ୍ଲୋବାଲ ଆଉଟଲୁକ୍ ନେଇକରି କାମ କରୁଛି। ଆଉ ଓଡ଼ିଆ ଲାଙ୍ଗୁଏଜର ଯୋଉ ବିପ୍ଳବ ଚାଲିଲା, ଗୋଟେ ଓଡ଼ିଆ ଲାଙ୍ଗୁଏଜକୁ ଅର୍ଗାନାଇଜ କରାଗଲା, ସେ ଟାଇମରେ କମ ସେ କମ 100ଟା ଖଣ୍ଡେ କଣ୍ଟ୍ରିଜ ଥିବେ, ମାନେ ସବୁ କିଙ୍ଗଡମ ଗୋଟେ ଗୋଟେ କଣ୍ଟ୍ରି ଥିଲେ, ସମସ୍ତେ ମିଶିକରି ଆସିଥିଲେ, ଏଇଟାକୁ କରିଥିଲେ। ତ ଯୋଉ ପଲିଟିକାଲ ଆସ୍ପେକ୍ଟ, ଆଉ ମୁଁ ଏଥିପାଇଁ ବି ଏଇଟା କହୁଛି କି ମାନେ କଲଚର ତ କେବେ ଗୋଟେ କୌଣସି ହିଷ୍ଟୋରିକାଲ ଲାଇନ ନଥାଏ କି ଏଇ କଲଚରରେ ଏଇଠି ମୁଁ ଗୋଟେ ବାଉଣ୍ଡ୍ରି ଡ୍ର କଲି କି ତାପରେ ସେଇଟା ମୋର କଲଚର, ଏଇଟା ପରେ କଲଚର ତ ସବୁବେଳେ ଇଭଲ୍ଭ କରିଛି। କିନ୍ତୁ ବୋଧେ ଯୋଉ ଏଇ ସାଇଡରୁ ଯୋଉ ପ୍ରକାର ମାନେ ଗୋଟେ କସ୍ମୋପଲିଟାନ ଆପ୍ରୋଚ ଟୁ ମାନେ ୱାର୍ଲଡ ଓପନନେସ୍ ରହିଲା, ବୋଧେ ଆଉ କୋଉ ଜୋଗ୍ରାଫି ଆପଣମାନଙ୍କୁ ବୋଧେ ସେଇଟା ଦେଇପାରିବନି କମ ସେ କମ, ମାନେ ଆଉ ଯୋଉ କଣ୍ଟ୍ରିବ୍ୟୁସନ ଅଛି। ଆଉ ସେଇଟା ରହିଲା ଇନ୍ ଜେନେରାଲ ମାନେ ଗୋଟେ ଓଡ଼ିଆ ହିସାବରେ ଗୋଟେ ଆଇଡେଣ୍ଟିଟିର। କିନ୍ତୁ ମୁଁ ଯୋଉ କହିଲି କି ବର୍ତ୍ତମାନ ଗୋଟେ ଲୋକାଲ ଆଉ ଗ୍ଲୋବାଲ ଭିତରେ ଯୋଉ ଡିଫରେନ୍ସ ବହୁତ କମ, ଆଉ ପର୍ଟିକୁଲାରଲି ଫର ଏ ସୋସାଇଟି, ମୋ ପର୍ସନାଲ ମାନେ ଏଇଟା କି we are a very cosmopolitan society। ଆମେ ମୂଳରୁ we had ଏ ମାନେ ଗ୍ଲୋବାଲ ଆପ୍ରୋଚ କହିପାରିବେ, ମାନେ ଗ୍ଲୋବାଲ ଆପ୍ରୋଚ ସେଇ ଟାଇମରେ ଯୋଉ ପଏଣ୍ଟ ଅଫ ଟାଇମରେ ଯାହା ମିନିଂ କରେ, ଆମେ କେମିତି ବିହେଭ କରୁଛୁ ସେଟା ମୁଁ ଜାଣିନି, କିନ୍ତୁ ଡେଫିନେଟଲି ଗୋଟେ ଯୋଉ ଓଡ଼ିଆ ଆଇଡେଣ୍ଟିଟି, I think ବର୍ତ୍ତମାନ ସେଇ ପ୍ରକାର cosmopolitan identity everybody wants that now। ଆଉ ଏ ଓଡ଼ିଆ ଯୋଉ କଲଚର ମାନେ ବହୁତ ନେରୋ ଡେଫିନେସନରେ ଆକ୍ଚୁଆଲି ଗ୍ଲୋବାଲାଇଜଡ କଲଚର ସେଇଟା ଗୋଟେ। ଆଉ globalize culture doesn't mean that କି ଆମେ ଲୋକାଲ ରହିବାନି। ଲାଙ୍ଗୁଏଜ ଗୋଟେ ବଡ଼ ଫ୍ୟାକ୍ଟର, ତାପରେ ଲାଇଫ ଷ୍ଟାଇଲ, ମାନେ ଆମ ଯୋଉ ସବୁ ପ୍ରକାର କଲଚରାଲ ଜିନିଷ ସେଇ ସବୁ ଜିନିଷ ଅଛି। ମୁଁ ଖାଲି ଏତେ କହିବି ଯେ ୟେସ୍, ମାନେ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜଟା ଡେଫିନେଟଲି ମୋ ଓଡ଼ିଆ ଆଇଡେଣ୍ଟିଟି, ମାଇଟ୍ ବି ମୋ ଆଇଡେଣ୍ଟିଟିର ସ୍କ୍ରିପ୍ଟ ଓଡ଼ିଆ, କିନ୍ତୁ ଆମ ହିଷ୍ଟ୍ରି କହୁଛି, ଆମ ଏଭଲ୍ୟୁସନ କହୁଛି କି ଯାହାକୁ ଆମେ ଓଡ଼ିଶା କହୁଛୁ, ଯୋଉ ପାର୍ଟ ଅଛି ଜୋଗ୍ରାଫି, ସେଇଟା ଗୋଟେ ବହୁତ କସ୍ମୋପଲିଟାନ ମାନେ ଆପ୍ରୋଚରେ ବଢିଛି। ଆଣ୍ଡ ଆମେ ସବୁ ତାର ବୋଧେ ସେଇ କଲଚରକୁ ହିଁ ଆଗେ ବଢଉଛୁ। ସୋ ସେଇଟା ଆକ୍ଚୁଆଲି ମୋ ପାଇଁ ମୁଁ ସେଇ କଳିଙ୍ଗ। ଆଉ ସ୍ନେହାଶିଷ, ମାନେ ମୁଁ ନିଶ୍ଚୟ କହିବି, ମୁଁ ଏଇଟା କହିଲି, ମୁଁ ବହୁତ ଶୁଣିଥିଲି ଆପଣ ଯେତେବେଳେ ପଠେଇଥିଲେ ସେତେବେଳେ, ଆଉ ମୁଁ ବେଶୀ ସଙ୍ଗ ଫଙ୍ଗ ତ ବେଶୀ ଶୁଣେନି, କିନ୍ତୁ ୟେସ୍, ଏଇଟା ହେଇଥିଲା ଆଉ ତା ଟ୍ରିଗର ହେଇଥିଲା କି ଡିସ୍କଭରି ଅଫ ଇଣ୍ଡିଆରୁ ମତେ ଇମିଡିଏଟ ମନେ ପଡିଥିଲା। ଆଉ ତାପରେ ଆକ୍ଚୁଆଲି ଭାବୁଥିଲି କି କଣ ହବ ବୋଲିକିରି। ତ ମତେ ଲାଗୁଛି ଆମ କସ୍ମୋପଲିଟାନ କଲଚର, ଯୋଉ ଓଡ଼ିଆ କଲଚର, ସେଇଟାକୁ ରିଟେନ୍ କରିବାଟା ବହୁତ ଦରକାର। ଆଉ ଓଡ଼ିଆ ଲାଙ୍ଗୁଏଜ ବହୁତ କ୍ରିଟିକାଲ, ମାନେ ଥ୍ରେଟେଣ୍ଡ ନୁହେଁ, କିନ୍ତୁ ମେ ବି ଡାଇଲ୍ୟୁଟେଡ୍ ହେଇଯାଉଛି, କିମ୍ବା କେତେ ଦୂର ତାକୁ ବଞ୍ଚେଇକି ରଖିବାଟା ଆଉ ଓଡ଼ିଆ ଲାଙ୍ଗୁଏଜର ଯୋଉ କାମ ଲେଖା ଆଉ କଣ୍ଟିନ୍ୟୁଅସ୍ ଯୋଉ ଗୋଟେ ରହିବା କଥା ବଡି ଅଫ ୱାର୍କ, ସେଇଟା ଦରକାର। ଧନ୍ୟବାଦ।
ଧନ୍ୟବାଦ ଭାଇ, ଆପଣ ଅନେକ ଗୁଡେ ଜିନିଷ ଉଜାଗର କଲେ। ଆପଣ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ଯୋଉ ଭାଷା ଏସବୁ ଜିନିଷରେ ଯୋଉ ଅସୁବିଧା ଅଛି ତା ଭିତରେ ବି କହିଲେ, ତାକୁ ବି ନେଇକି ଆମେ ଅନେକ କିଛି ଭାବିଛୁ, କଥା ହଉଛୁ, ବହୁତ ଗୁଡେ ଅସୁବିଧା ଦେଇକି ଯାଉଛୁ, କିନ୍ତୁ ଶେଷରେ ଆମେ ସମସ୍ତେ ଓଡ଼ିଆ, ଆମେ ସେଇ ଗୋଟିଏ ମାଟି ପାଣି ପବନରେ ବଢିଛେ, ଗୋଟିଏ ଅକ୍ଷର ଶିଖିଛେ, ସେଇ ଲିପି ସେଇ ପାଠ ସବୁ ଆମରି ପାଇଁ। ବର୍ତ୍ତମାନ ବୋଧେ ସେଇ ଗୋଟେ ସାଧାରଣ ଭଲ ପାଇବା ଯାହା ଆମକୁ ବାନ୍ଧି ରଖିଛି। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଏତେ ସମୟ ଦେଲେ ଆମକୁ, ବହୁତ କିଛି ଶିଖିବାକୁ ମିଳିଲା। ବର୍ତ୍ତମାନ ମୁଁ ଆମ ଗହଣରେ ବର୍ତ୍ତମାନ ସୁଭାଷ ଭାଇ ଅଛନ୍ତି। ସୁଭାଷ ଭାଇ ନମସ୍କାର। ଭାଇ ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା।
Thank you, Snehasish. I can hear you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁଭାଷ ଭାଇ। ତ ଯେମିତି ମୁଁ କହିଲି ଆମ ଗହଣରେ ଅନେକ ଲୋକ ଅଛନ୍ତି, ସୁଭାଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସେ କହିଥିଲେ ମତେ ଆମର ଅକ୍ଷୟ କୁମାରଙ୍କର ରାମ ସେତୁ ମୁଭି ଫ୍ଲୋରକୁ ଯାଉଛି, ଆଉ ସେ ବହୁତ ବ୍ୟସ୍ତ ଥିଲେ, ସେ ସୁଟିଂ ସମୟରୁ ବି କାଢିକି ମୁମ୍ବାଇରୁ ଆମ ସହିତ ଜଡ଼ିତ ହେଇଛନ୍ତି।
ଆରେ,
ବହୁତ ବହୁତ ଧନ୍ୟବାଦ ଭାଇ। ମୁଁ ଚାହିଁବି, ମୁଁ ବର୍ତ୍ତମାନ ଅନୁରୋଧ କରିବି,
thank you, thank you.
ଆପଣ ଦିପଦ ଆମର ଆଜିର ଏ ବିଷୟବସ୍ତୁ ଉପରେ ନିଜର ଦୃଷ୍ଟିକୋଣ ରଖିବେ। ସୁଭାଷ ଭାଇ।
ହଁ, ତ ମୁଁ ଧନ୍ୟବାଦ କରିବି ଆପଣମାନଙ୍କୁ, ଯୋଉଟା କି ଆପଣମାନେ ସମସ୍ତଙ୍କ ଯୋଉ ନିଜ ଭିତରେ ଗୋଟେ ଓଡିଆ କି ଏତେ କାମ, ସମସ୍ତେ ବ୍ୟସ୍ତତା ରହୁଛନ୍ତି ତା ଭିତରେ, ତା ମାନେ ନାହିଁ ଆମ ଭିତରେ ଆମର ନିଜର ଅସ୍ତିତ୍ୱ ନାହିଁ, ଆମ ଉତ୍କଳ ପାଇଁ, ଆମ ଓଡିଶା ପାଇଁ କାହାର ସଜାଗପଣ ନାହିଁ। ମାନେ ମତେ ଲାଗୁଛି କୋଉଠି ନା କୋଉଠି ଆଜିକାଲି ଯୋଉ
ସୁଭାଷ ଭାଇ ବୋଧେ ହଠାତ୍ କଟିଗଲେ, ଆମେ ଶୁଣିପାରୁନୁ ବୋଧେ, ଶୁଣିପାରୁନଥିଲୁ। ଠିକ ଅଛି, କିଛି ଅସୁବିଧା। ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ଆମ ପାଇଁ ସମୟ କାଢିକି ଆସିଛନ୍ତି, ଆମ ପାଇଁ ବହୁତ ବଡ ଜିନିଷ। ବର୍ତ୍ତମାନ ଆମ ସାଙ୍ଗରେ ମୁଁ ଆଚ୍ଛା ଆଉଥରେ ଆସୁଛନ୍ତି। ଆଜ୍ଞା ଭାଇ କୁହନ୍ତୁ।
ସରି, ମୁଁ ସଡନଲି କନେକ୍ଟିଭିଟି ପ୍ରୋବ୍ଲେମ ଅଛି ମୋର। ହଁ, ତ ମୋ କହିବା କଥା ହଉଛି ଏଇଟା ଗୋଟେ ଭଲ ବଢିଆ ମଞ୍ଚ ଗୋଟେ ତିଆରି କରିଛନ୍ତି ଆମ ମାନଙ୍କ ଭିତରେ। ଯେହେତୁ ସମସ୍ତଙ୍କ ଭିତରେ ମତେ ଲାଗୁଛି ଗୋଟେ ଓଡିଆ ଚିନ୍ତାଧାରା ଅଛି ଆମ ଭିତରେ, କିନ୍ତୁ କାହିଁ ନା କାହିଁ ଆଜିକାଲି ଯୋଉ ଆଜି ଗୋଟେ ରାଟ୍ ରେସ୍ ଚାଲିଛି, ସମସ୍ତେ ଦୌଡୁଛନ୍ତି, କୁଆଡେ ଦୌଡୁଛନ୍ତି, କଣ ପାଇଁ ଦୌଡୁଛନ୍ତି, ଏଇଟା କେବଳ ମତେ ଲାଗୁଛି ଓଡିଆ ପ୍ରୀତିରେ ନୁହଁ, ପ୍ରାୟ ଦୌଡୁଛନ୍ତି, କିନ୍ତୁ କାହାକୁ ଜଣା ନାହିଁ କୋଉଠିକି ଯାଉଛନ୍ତି ସେମାନେ, ନା ଫ୍ୟାମିଲି କି ସାକ୍ରିଫାଇସ କରୁଛନ୍ତି ନା ମାନେ ସବୁ କିଛି କରିକି କୁଆଡେ ଯାଉଛନ୍ତି। End of the day Covid time ମୁଁ ରିଅଲାଇଜ କଲି କି ଏମିତି କିଛି ନାହିଁ କି ଆମେ ନିଜ ପାଇଁ ଟାଇମ ବାହାର କରିପାରିବାନି, ଫ୍ୟାମିଲି ପାଇଁ ଟାଇମ ବାହାର କରିପାରିବାନି, କାହାରି ପାଇଁ ଟାଇମ ବାହାର କରିପାରିବାନି। କୋଭିଡ ସମସ୍ତଙ୍କୁ ଶିଖେଇଦେଲା କି ଆପଣ ଯେମିତି ଚାହିଁବେ, ନଥିଙ୍ଗ is impossible, ସବୁ ପାଇଁ ସମୟ ଆପଣ ବାହାର କରିପାରିବେ। କିନ୍ତୁ ଆମେ କଣ ପାଇଁ କୁଆଡେ ଦୌଡୁଛନ୍ତି ଆମେ କିଛି ନିଜକୁ ବି ଜାଣିନାହାନ୍ତି। ମୁଁ ନିଜ ବିଷୟରେ କହୁଛି। ତ ମତେ ଲାଗୁଛି ଯାହା ହଉ ଗୋଟେ ବଢିଆ ପ୍ଲାଟଫର୍ମ ଏଇଟା, ଆମେ ବାହାରେ ଦୂରରେ ରହିକି ବି ଆମେ ଓଡିଶା ବିଷୟରେ ଚିନ୍ତା କରୁଛନ୍ତି, And ଆଜି କମ୍ପାରେଟିଭଲି ପୁରୁଣା ହିସାବରେ ଆମେ ବହୁତ ଆଗରେ। ଆପଣ ଯଦି ଦେଖିବେ, ପୂର୍ବରୁ ଲୋକମାନେ ଓଡ଼ିଶା କଣ ଭାବି ପାରୁନଥିଲେ, ଜାଣି ପାରୁନଥିଲେ, କହୁଥିଲେ ଓଡ଼ିଶା ଆଚ୍ଛା ବଙ୍ଗାଳୀ କି ଭୁବନେଶ୍ୱର କୋଉଠି ଜଣା ନଥିଲା। ବଟ୍ ଗୋଟିଏ 2 ବର୍ଷ 3 ବର୍ଷ ଭିତରେ I realize people are noticing this. Maybe ଏକ ଏଜୁକେସନ ମାସ୍ ଆସୁଛନ୍ତି, ମେ ବି ଏକ ୟଙ୍ଗ ୟୁଥଫୁଲନେସ୍।
ବୋଧେ ଭାଇ ଆଉଥରେ।
I'm really sorry, କଣ ହଉଛି ମୁଁ ଜାଣିନି।
ନାଇଁ ଭାଇ, ଶୁଣିପାରିଲୁ, କୁହନ୍ତୁ।
ହଁ, I can't see anyone.
ଆଜ୍ଞା, କୁହନ୍ତୁ।
Anyway, can you hear me now? ହଁ। ତ ମୋ କହିବା କଥା ହଉଛି, ମତେ ଦୁଃଖ ଲାଗେ ବହୁତ ସମୟରେ ମୋର କିଛି ବ୍ୟାଚମେଟ ଏଠି ଅଛନ୍ତି ଯୋଉମାନେ କି ବାହାର ମାନେ ରହିକି ସଡନଲି ସେମାନେ ଗୋଟେ ବଡ ବଡ ଇଂଲିଶ ମିଡିୟମରେ ଛୁଆଙ୍କୁ ପଢଉଛନ୍ତି, ଆଉ ଘର ଭିତରକୁ ଗଲା ପରେ ଦେଖିବେ ଅଧା ଇଂଲିଶରେ ତାଙ୍କ ସହିତ କଥା ହଉଛନ୍ତି ଛୁଆଙ୍କ ସହିତ। ଛୁଆ ମାନେ ଯେମିତି ଭାବୁଛନ୍ତି ଏଇଟା ଗୋଟେ ବଡ ଇନଫେରିୟରିଟି କମ୍ପ୍ଲେକ୍ସ ନିଜ ଭିତରେ ଯୋଉ ରହିଯାଇଛି, ଯୋଉଟା କି ନେକ୍ସଟ ଜେନେରେସନ ପାଇଁ, ଆମ ଜେନେରେସନ, ପୁରୁଣା ଜେନେରେସନ ତ definitely they have love and ସବୁ କିଛି ବଢିଆ ଥିଲା ଓଡିଆ ପାଇଁ। ଏଇ ଯୋଉ ଆମ ଜେନେରେସନ, ତା ପରର ଜେନେରେସନ, ଯୋଉଟା କି ଆମେ ଏଇଟା ପାସ୍ ଅନ୍ କରିବା ଆମ ନେକ୍ସଟ ଜେନେରେସନ, ମୋ ପୁଅ ଝିଅ ଏମାନଙ୍କ ପାଇଁ। ଆପଣ ଯଦି ଦେଖିବେ, ମୋ ଘରେ ମାନେ ଯୋଉମାନେ ବାହାରେ ରହିଗଲେ ସେମାନେ ସ୍କୁଲକୁ ଗଲେ ଇଂଲିଶ ଶିଖିବେ, ହିନ୍ଦୀ ଶିଖିବେ, ମରାଠୀ ଶିଖିବେ, ଏଗୁଡା ଶିଖିବେ, କିନ୍ତୁ ଓଡିଆ ଯୋଉଟା କି ଆମର ମାତୃତ୍ୱ, ଯୋଉଟା ଆପଣଙ୍କର, ସେଇଟାକୁ ଲୋକ ଭୁଲି ଯାଇକି କାହିଁକି ନିଜ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ରଖିକି ସେମାନେ ଘରେ ନିଜ ଛୁଆଙ୍କୁ ଓଡିଆରେ କଥା ହଉନାହାନ୍ତି, ଓଡିଆ ଶିକ୍ଷା ଦଉନାହାନ୍ତି, ଓଡିଆ କାହାଣୀ କହୁନାହାନ୍ତି, ଯୋଉଟା କି ଆମେ ଶିଖିଛୁ। ଭେରି ମୁଁ ସମଟାଇମ୍ସ ନିଜେ ରିଅଲାଇଜ କରୁଛି, ମୁଁ କିଛି ସାଙ୍ଗକୁ ବି କହିଛି, ବଟ୍ ନିଜକୁ ଖରାପ ବି ଲାଗୁଛି ସେ ବିଷୟରେ। ଆଉ ବିଲିଭ କରିପାରିବେ ନାହିଁ, ଯେତେବେଳେ ତାଙ୍କର ଲଭ୍ ଆଫେୟାର ଆରମ୍ଭ ହେଲା, started like going to Odisha and ତାର ଇନଲ ସହିତ କଥାବାର୍ତ୍ତା କରିବା ପାଇଁ, ମୁଁ ଅଧା ଓଡିଆ ଯୋଉମାନେ ଅଲରେଡି ବମ୍ବେରେ ରହୁଛନ୍ତି, ମୁଁ ତାଙ୍କୁ ଦେଖିଲି ସେମାନେ ସେ ଲେଭେଲରେ ବି ଓଡିଆ କହିପାରିବେନି ଯୋଉ ହିସାବରେ ଜ୍ୟୋତି କାପୁର ଦାସ ଓଡିଆ କହେ, ଓଡିଆ କଲଚର ଶୁଣେ, ଓଡିଆ ତାଙ୍କ ଘରେ ତାଙ୍କ ପୁଅ ଝିଅଙ୍କ ସହିତ ଗୋଟେ ତାଙ୍କର ପ୍ରଥମ ଶୈଳୀ ହଉଛି ସେମାନେ ନନ୍ ଓଡିଆ ହୋଇକି ପ୍ରଥମେ ସେମାନେ ଓଡିଆ ଶିଖିବେ, ଓଡିଆ କହିବେ। ସେ ପ୍ରଥମେ ଯେହେତୁ ମଦର ବିଙ୍ଗ ନନ୍ ଓଡିଆ, ସେ ପ୍ରଥମେ ଓଡିଆ ଶିଖିଲା।
ମୁଁ କ୍ଷମା ଚାହୁଁଛି ଭାଇ, ବୋଧେ ଆପଣଙ୍କର ଆଉଥରେ ଆମେ ଶୁଣିପାରୁନୁ। କ୍ଷମା କରିବେ, ଆଉ ବୋଧେ ଭାଇଙ୍କର କଟିଯାଇଛି। ତେବେ ବହୁତ ଜିନିଷ ସେ କହିଲେ, ମୁଁ ଗୋଟେ ଥର ଆଉଥରେ ଦେଖିନିଏ। ଆଚ୍ଛା, ମୁଁ ତାଙ୍କୁ ବୋଧେ ଫୋନରେ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛି, ଏଥିରେ କିଛି ଅସୁବିଧା ଅଛି ବୋଧେ। ଭାଇ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ଆପଣ ଏଇଥିରେ କୁହନ୍ତୁ।
ସରି, କଣ ହଉଛି ବୁଝିପାରୁନି।
ନାଇଁ, ଆପଣ ଏଇଥିରେ କୁହନ୍ତୁ, ମୁଁ ଆପଣଙ୍କ ହଁ, ଆପଣ କୁହନ୍ତୁ।
ଆଚ୍ଛା, ଠିକ ଅଛି, ମୁଁ ଏବେ କଥା ହଁ, Can I start? ମୁଁ ଆରମ୍ଭ କରିପାରିବି କି?
ହଁ।
ତ ମୋ କହିବା କଥା ହଉଛି, ଏଇଟା କହୁଛନ୍ତି ଆମ ଓଡିଆ ପ୍ରୀତି, ଓଡିଆ ଯୋଉ ତା ପାଇଁ କିଛି ଦରକାର ନାହିଁ, ମନ ଭିତରୁ ସେଇଟା ଆସିବା କଥା। ଯେମିତି ମୁଁ I am really proud of Snehasish. ଆପଣ ଦେଖନ୍ତୁ, ସେ ଛୋଟ ଛୋଟ ଯାହା ବି ହଉ ନିଜ ଚେଷ୍ଟାରେ ମୁଁ ସେଇ କଳିଙ୍ଗ ହଉ କି ନିଜର ଗୋଟେ ଆମ କଲଚର ଟ୍ରାଡିସନ ଯାହା ବି ଅଛି, ତା ଭିତରେ ସେ ଗୋଟେ ଚେଷ୍ଟା କରୁଛନ୍ତି କି ଗୋଟେ ଷ୍ଟୋରି କରିବା, ଆମରି ତାରି ଭିତରୁ କିଛି ଆମର ଯୋଉ କଲଚର ଟ୍ରାଡିସନ ଯୋଉ ହଜି ଯାଉଛି ତାକୁ ସାମ୍ନାରେ ପହଞ୍ଚିବା। ଦେଖେଇଲେ ତାର ଲିରିକ୍ସ ହେଲା, ଇଏ ହେଲା, ଆମେ ସବୁ ମୋ କହିବା କଥା ସମସ୍ତଙ୍କ ଭିତରେ ଯଦି ସମସ୍ତେ ଗୋଟେ କହିବା କଥା, ଆପଣ ଦୁନିଆକୁ ନ ଦେଖାନ୍ତୁ, ନିଜ ଭିତରେ ଯୋଉଟା ଅଛି ନିଜକୁ ଟିକେ ଆପଣ ଆଗକୁ ବାହାରିକି ଆପଣ କହିପାରିବେ ଆପଣ ଓଡିଆ, ଆପଣଙ୍କ କଲଚର କଣ, ଆପଣ ଟ୍ରାଡିସନ। ଆପଣ ଏବେ ଦେଖିବେ ଆମର ଜଗନ୍ନାଥ ଦେବ, ଆପଣ ଦେଖିବେ ଆଜି 70% ଓଡିଆ ଶିରିଡି ସାଇ ପଛରେ ଧାଇଛନ୍ତି, କିନ୍ତୁ ଆମ ନିଜର ଜଗନ୍ନାଥ ଟିକେ ଏତେ ବଡ ଜଗନ୍ନାଥ ମାନେ ମ୍ୟାକ୍ସିମମ୍ ବେଙ୍ଗଲୀ ଆସିକି ପୁରୀରେ ତାଙ୍କ ଆମ ପାଖ ଆମେ ନିଜେ ସବୁ ଚେଷ୍ଟା କରୁଛେ, ଯୋଉ ଭାଲ୍ୟୁ ଅଛି ସେଇଟାକୁ ଆମେ ନିଜେ ଚିହ୍ନିବା ପାଇଁ ଚାହୁଁନା। କଣ ପାଇଁ ମୁଁ କିଛି ବୁଝିପାରୁନି। ଆପଣ ଏନିଥିଙ୍ଗ ଆପଣ ଖାଇ ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ଯଦିଓ ଆମ ପୂର୍ବପୁରୁଷର ଆମର ଅଲରେଡି ଦୋକାନ ବଜାର ଥିଲା କାଲକାଟାରେ, I very connected. ମୁଁ ବୋଧେ ଭାବୁଥିଲି ଲୋକମାନେ ଓଡ଼ିଆ ଲୋକଙ୍କୁ ଦାଦା କହନ୍ତି, ବଡ ଦାଦା କି ଠାକୁର ଦାଦା, ଠାକୁର ଦାଦା ମାନେ ଭାବୁ ଯେହେତୁ ଆମେ ଜଗନ୍ନାଥ ଦେଶର ଲୋକ, ଠାକୁର ଦାଦା, ମୁଁ ଭାବୁ ବୋଧେ ସେଇଥିପାଇଁ କହୁଛି। Then I realize କି ଠାକୁର ଦାଦା କହନ୍ତି ଯୋଉମାନେ ଖାନା ବନାନ୍ତି, ତ ବେଙ୍ଗଲୀ ଫ୍ୟାମିଲି ଯାଇକି ବୋଧେ ମତେ ସେଇ ତ ଜଣା ପଇଲା କି ଓଡ଼ିଆ ବେଙ୍ଗଲୀ ଫୁଡ, that is Odia ମତେ ଲାଗୁଛି। କାରଣ ଆପଣ ଯେବେ ଦେଖିବେ ଠାକୁର ଦାଦା ମାନେ ଯୋଉ ଲୋକମାନେ ଅଲରେଡି ସେଠି କାମ କରୁଥିଲେ, ତାଙ୍କର ଅଲରେଡି ଆଜ ଏ କୁକ୍ ଯୋଉଟା ଖାଇବାର କଲଚରଟା ମତେ ଲାଗୁଛି ଓଡିଆ ଯାଇକି ବଙ୍ଗାଳୀ ରହିକି ତାଙ୍କରି ପାଖରେ ସେ ଖାନା ପିନା ବନେଇକି ରୋଷେଇ କରିକି ସେ କଲଚରଟା ଆସିକି ସେ ବଙ୍ଗାଳୀର ଖାଇବା ହେଇଗଲା, କିନ୍ତୁ ଓଡିଆ ଆମେ ଆମକୁ କେହି ଦୁନିଆ ଜାଣିଲେ। ସୋ ମତେ ଲାଗୁଛି କୋଉଠି ନା କୋଉଠି ଏଇ ଜିନିଷ ଗୁଡାକ ଆମକୁ ନିଜର ପରିଚୟ ଦେଇକି ବାହାରକୁ ବାହାରିବା ପାଇଁ ପଡିବ। ଯେହେତୁ ଦୁନିଆ ଯଦି ଜାଣିପାରୁନି ଆପଣଙ୍କୁ, କୋଉଠି ନା କୋଉଠି ଆପଣଙ୍କୁ ଢିଣ୍ଡୁରା ପିଟିବା ପାଇଁ ପଡିବ କି this is ମି। ଯେମିତି ରସଗୋଲା ପାଇଁ ଲଢେଇ ହେଲା, ଫାଇନାଲି ଜଣା ପଡିଲା ଦିଟାକୁ ବାଲାନ୍ସ କରିକି ସେମାନେ ଦେଇଦେଲେ, ବଙ୍ଗାଳକୁ ବି ଦେଇଦେଲେ, ଓଡିଶାକୁ ବି ଦେଲେ, କିନ୍ତୁ ତାକୁ ଜଣା ପଡିଲାନି ସେଇ ବେଙ୍ଗଲୀ ଯାହା ପାଇଁ ଭଗବାନ ଜଗନ୍ନାଥ ହଉଛନ୍ତି ସବୁଠାରୁ ବଡ, ସେଇ ଜଗନ୍ନାଥ ଯେତେବେଳେ ଆରମ୍ଭ ହେଲା ସେଇଠୁ ଭୋଗ ହଉଥିଲା ହଉଛି ରସଗୋଲା, କିନ୍ତୁ ଏବେ ବି କହୁଛନ୍ତି ଆମର ରସଗୋଲା ହଉଛି ବଙ୍ଗାଳ। So these are the things ମତେ ଲାଗୁଛି କୋଉଠି ନା କୋଉଠି ନିଜ ଢୋଲ ନିଜକୁ ପିଟିବା ପାଇଁ ପଡିବ, ଆମକୁ ବାହାରକୁ ଆସିବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ ପଡିବ। They realize and but at least I am so happy that ଆମ ସର୍କଲରେ, ମୋ ସର୍କଲରେ ଯୋଉଠି ଲୋକ ଅଛନ୍ତି ମୁଁ ତାକୁ କହୁଛି, ସେମାନେ ଭାବୁଛନ୍ତି my goodness, we didn't know this. ଆପଣ ଯେବେ ଦେଖିବେ ବେଙ୍ଗଲ ଯାହା ଛାଇ ପଛରେ ଆମେ ଯାହାର ଛାଇରେ ଆମେ ଅଲରେଡି ତଳେ ରହିଯାଇଛନ୍ତି, they don't have a
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ମୁଁ ସେଇ କଳିଙ୍ଗ, ଆଉ ଏଇ ମୁଁ ଆପଣଙ୍କୁ ଏଇଟା ବି କହିଦଉଛି ଯେ କ୍ଷମା କରିବେ ଗୋଟେ ମିନିଟ୍।
10ଟା। ଖାଇଦେଇଥିଲି।
ହଁ, ତ ମୁଁ ଏଇଟା ଆପଣ କହେ, ଏଠି ସମସ୍ତେ ଜଣେ ଜଣେ ଗର୍ବିତ ଓଡ଼ିଆ ଅଛନ୍ତି। ମୁଁ ଆପଣଙ୍କୁ ତ ବହୁତ ଥର ଶୁଣିବାକୁ ସୁଯୋଗ ପାଇଥିଲି। ଆଜି ମାନେ ଆଜି ଆମରି ଗହଣରେ ଆପଣଙ୍କୁ ଆମେ ଆଉ ଥରେ ଶୁଣିବାର ସୌଭାଗ୍ୟ ପାଇବୁ। ଆଦ୍ୟାଶା ମ୍ୟାଡାମ,
ବହୁତ ଧନ୍ୟବାଦ। ପ୍ରଥମେ ମୁଁ ପଚାରିଦିଏ, ମୋ କଥା ଶୁଣିପାରୁଛନ୍ତି? Can you hear me?
ଟିକେ ଭଏସ ମାନେ ଧ୍ୱନି କମ ଆସୁଛି।
ଆଚ୍ଛା, ଏବେ ଶୁଭା ଯାଉଛି ଆପଣଙ୍କୁ?
ହଁ, ଠିକ ଅଛି, ଠିକ ଅଛି।
Is it okay? Yeah.
କାହିଁକି ନା ମୁଁ ଭାବୁଛି ମାନେ ବନ୍ଦେ ଉତ୍କଳ ଜନନୀ ବା ଉତ୍କଳ ଦିବସର ଆପଣମାନଙ୍କୁ ଶୁଭକାମନା ତ ଜଣାଉଛି, କିନ୍ତୁ ତା ସହିତ ଯେମିତି ୱେବିନାରର ପ୍ରଥମ ସେଣ୍ଟେନ୍ସ ଆଜିକାଲି ହେଲା "Am I audible?" So ସେଇଟା ପଚାରୁଛି, କାରଣ ଟେକ୍ନୋଲୋଜି ଦୃଷ୍ଟିରୁ ସେଇଟା ବହୁତ ଜରୁରୀ। ତେଣୁ ପ୍ରଥମେ ମୁଁ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜକୁ ମୋର ଧନ୍ୟବାଦ ଅର୍ପଣ କରିବି। କିନ୍ତୁ ଯାହାଙ୍କ ଜରିଆରେ ମୁଁ ସେଠି ପହଞ୍ଚିଲି, ସ୍ନେହାଶିଷ ଏବଂ ତାପସ, ଦି ଜଣକୁ, ଦି ଜଣ ମୋଠୁ ଡେଫିନେଟଲି ବୟସରେ ସାନ, ତେଣୁ ମୁଁ ତାଙ୍କୁ ନାଁ ଧରି ସମ୍ବୋଧନ କରିପାରିବି ଯେ ଏଭଳି ଗୋଟେ ମଞ୍ଚ ସେମାନେ କରିପାରିଛନ୍ତି ଯୋଉଠି ବିଭିନ୍ନ କୋଣରୁ ଆପଣ ଗୋଟେ ଓଡ଼ିଆ ଡାଏସ୍ପୋରାକୁ ଏକାଠି କରିପାରିଛନ୍ତି। ଏଇ ଯୋଉ ଆମର ଉତ୍କଳ ଦିବସର ଯୋଉ ଆମେ କରୁଛେ ଆଜି ଏକାଠି ମିଶିକିରି ତାର ସେଲିବ୍ରେସନ ଏକାଠି ଯୋଉ କରିପାରିଛନ୍ତି, ଅଭିନବ ପ୍ରୟାସ ଏବଂ ଡେଫିନେଟଲି ଏଇଟା ଆପଣଙ୍କ ପାଇଁ ଗୋଟେ ସାଧୁବାଦ ମୁଁ ଦେବି ଆପଣଙ୍କୁ। ଗୋଟେ ମିନିଟ୍ ମତେ ଦେବେ,
ଧନ୍ୟବାଦ।
ଜଷ୍ଟ ଗୋଟେ ମିନିଟ୍।
ଆଜ୍ଞା।
ୟେସ୍, ସରି, ମୁଁ କୁକୁ ଅପା ଜଷ୍ଟ ଗଲେ ଏବଂ ମତେ କହୁଥିଲେ ଯେ ମାନେ ମୋ ମାଙ୍କ ବିଷୟରେ ଆପଣ କହୁଥିଲେ। ମୋ ମାଙ୍କ ଯୋଉ ଯାହା ବି ଶୁଭକାମନା ଆଶୀର୍ବାଦ ସେ ମୋ ଜରିଆରେ ଆପଣମାନଙ୍କୁ ପଠେଇଛନ୍ତି, ମୁଁ ସେଟା ପ୍ରଥମେ ଆପଣଙ୍କୁ ପହଞ୍ଚେଇ ଦିଏ, ମୋ ଭାର କମିଯିବ, କାରଣ ଆଜି ତାଙ୍କର ଦିନସାରା ବିଭିନ୍ନ କାର୍ଯ୍ୟକ୍ରମ ରହିଯାଇଥିଲା। ସ୍ନେହାଶିଷଙ୍କର ଆଉ ଅଭିଜିତଙ୍କର ଯୋଉ ମିଳିତ ଉଦ୍ୟମରେ ମୁଁ ସେଇ କଳିଙ୍ଗର ଗୋଟେ ଏତେ ୟୁନିକ୍ ଆଉ ଇନୋଭେଟିଭ ଉପହାର ଆମ ସମସ୍ତଙ୍କୁ ମିଳିଥିଲା, ଓଡ଼ିଶାବାସୀଙ୍କୁ ମିଳିଥିଲା ଏବଂ ସମଗ୍ର ବିଶ୍ୱରେ ଯୋଉ ଓଡ଼ିଆମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଉପହାର ବୋଲି ମୁଁ କହିବି। ସେଥିପାଇଁ ମା ତ ଗଲା ବର୍ଷ ଗୋଟେ ବାର୍ତ୍ତା ଦେଇଥିଲେ ଏବଂ ମୁଁ ଭାବେ ଭାଷାର ଗୋଟେ ଏଭଳି ଶକ୍ତି ଅଛି ଯେ ସିଏ ଭାଷା କେବେ ଅତୀତ ହୁଏ ନାହିଁ ଏବଂ ସେଥିପାଇଁ ମା ଯୋଉ ଭାଷାଟି ଦେଇଥିଲେ, ମୁଁ ଭାବୁଛି ସେଟାକୁ ଆପଣ ମନେ ପକାନ୍ତୁ, ଆଜି ଆଉ ଥରେ ସ୍ମରଣ କରନ୍ତୁ, କାରଣ ସିଏ ମଧ୍ୟ କହିଥିଲେ ଯେ ଆମର ଯୋଉ ଯୁବପିଢ଼ି ସେମାନଙ୍କୁ ଆମେ ଯଦି ଆମର ଐତିହ୍ୟ, ଆମର କଳା ସଂସ୍କୃତି ବିଷୟରେ ମନେ ପକେଇଦେବା ନିଶ୍ଚିତ ଭାବରେ ଏବଂ ଠିକ ଭାବରେ ତାଙ୍କୁ ସୁଚାରୁ ରୂପରେ ଆମେ ମନେ ପକେଇବା, ସେମାନେ ନିଶ୍ଚିତ ଭାବରେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବେ। ତେଣୁ ମୁଁ ଏଠି କହିବାକୁ ଚାହେଁ, ଅତୀତକୁ ଆମେ ଅତୀତ ବୋଲି କହିବା ନାହିଁ। ଅତୀତ ତ ବର୍ତ୍ତମାନର ମୂଳଦୁଆ। ଆମେ ଆଜି ଯୋଉ ବର୍ତ୍ତମାନରେ ଠିଆ ହୋଇଛେ, ଆଜି ଯୋଉ ଏଇ ମୁହୂର୍ତ୍ତଟି ଯୋଉଥିରେ ଆମେ ସମସ୍ତେ ସଂଯୋଗ କରିକିରି ନିଜ ମାଧ୍ୟମରେ ଆମେ ଉତ୍କଳ ଦିବସକୁ ପାଳନ କରୁଛେ, ସେଇ ବର୍ତ୍ତମାନର ମୂଳଦୁଆ ମଧ୍ୟ ଗୋଟେ ଶକ୍ତ ଅତୀତ। ଏବଂ ଅତୀତ ଯେତେବେଳେ ମୁଁ କହୁଛି, ସେଠି ମୁଁ କହୁଛି ଭାଷା, କଳା, ଭାସ୍କର୍ଯ୍ୟ, ସଙ୍ଗୀତ, ଯାହା ଆପଣ କୁହନ୍ତୁ, ଆମର ଇତିହାସ କୁହନ୍ତୁ, ତେଣୁ ଯାହା କୁହନ୍ତୁ, ଯଦି ସେଇ ସବୁର ମିଶ୍ରିତ ଗୋଟେ କମ୍ବିନେସନକୁ ଆମେ କହୁଛୁ ଯେ ଆମର ବର୍ତ୍ତମାନ। ତେଣୁ ଆମେ ଯୋଉ ପିଢ଼ି ଏଠି ଠିଆ ହେଇଛେ, ଆମେ ହେଲୁ ଗୋଟେ ବହୁତ ବଡ଼ କନେକ୍ଟିଂ ଏଲିମେଣ୍ଟ କାହା ଭିତରେ? ଅତୀତ ଏବଂ ଭବିଷ୍ୟତ ମଧ୍ୟରେ। କିନ୍ତୁ ଏଠି ଆମେ କହିବା, ଆପଣଙ୍କର ମୁଁ ପଢୁଥିଲି ପୋଷ୍ଟରେ ଲେଖା ହେଇଛି ଯେ ଓଡ଼ିଶାକୁ ଆମେ ଆଗକୁ କେମିତି ସମୃଦ୍ଧି ତାର ବଜାୟ ରଖିବା ଏବଂ ସେଠି ଯୁବପିଢ଼ି ଆସିଯାଉଛନ୍ତି। ଆମେ ଯେତେବେଳେ କହୁଛେ, ଡେଫିନେଟଲି ଆମେ ପରିବର୍ତ୍ତନର କଥା ହିଁ କହିବା, ଯୁଗୋପଯୋଗୀ ହବାକୁ ପଡ଼ିବ। ଓଡ଼ିଶାକୁ ଆମେ ସ୍ମରଣ କରିବା, ଓଡ଼ିଆ ଭାବରେ ନିଜକୁ ଗର୍ବ ଅନୁଭବ କରିବା, କିନ୍ତୁ ଏ ସମୟରେ ଆମ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ କୋଉ ଭାବରେ ଏଟାକୁ ପାଳନ କରିବେ? ଆଜି ମୁଁ ଦେଖୁଥିଲି ବହୁତ ଜାଗାରେ ଇନଷ୍ଟାଗ୍ରାମରେ ହଉ ବା ସୋସିଆଲ ମିଡ଼ିଆ ପେଜେସରେ ହଉ, ଫେସବୁକରେ ହଉ, ପିଲାମାନେ ସବୁ ବିଭିନ୍ନ ଓଡ଼ିଶାର କୋଲାଜ କରିକିରି, ପିକ୍ଚର କରିକିରି ପକେଇକିରି ସେମାନେ "I am proud to be Odia, happy Utkal Divas" ଏମିତି ସବୁ ଗ୍ରିଟିଂସ୍ ଦେଇଛନ୍ତି। କିନ୍ତୁ ତା ମଧ୍ୟରେ ମୁଁ ଏଠି ଗୋଟେ କଥା କହିବି, ଆମର ଆଧୁନିକତାର ଅର୍ଥ ରୂଢ଼ିବାଦରୁ ମୁକ୍ତି, କିନ୍ତୁ ମୂଲ୍ୟବୋଧକୁ ବଜାୟ ରଖିବା। ଆଧୁନିକର ଅର୍ଥ ନୁହେଁ ଯେ ଇଂରାଜୀ କାହିଁ କହିଲ, ଓଡ଼ିଆରେ ହିଁ ଆମେ କଥା ହେବା। ତେଣୁ ଜଣେ ଓଡ଼ିଆ ଭାବରେ ନିଜକୁ ଗର୍ବିତ ମନେ କରି ଇଂରାଜୀରେ ମଧ୍ୟ ଇକ୍ୱାଲି ଭଲ କହିପାରେ। ଏବଂ ସେଇ କେସ୍ରେ ମୁଁ ସେଇ କଳିଙ୍ଗ କଥାଟି କହିବି। ମୁଁ ସେଇ କଳିଙ୍ଗର ଯେଉଁ କନସେପଚୁଆଲାଇଜେସନ ସ୍ନେହାଶିଷ କରିଛନ୍ତି ଏବଂ ତାକୁ ଯେଉଁ ଭାବରେ ପ୍ୟାକେଜିଂ କରିଛନ୍ତି, ସେଇଟା ଗୋଟେ ଅଦ୍ଭୁତ କମ୍ବିନେସନ ଅଫ୍ ମାନେ ଆମର ଅତୀତ ଏବଂ ବର୍ତ୍ତମାନ। ବର୍ତ୍ତମାନର ପିଲାଙ୍କୁ ଭଲ ଲାଗୁଛି, ଆମର ଯୋଉ ପୁରୁଣା ପିଢ଼ିର ଲୋକ ସେମାନଙ୍କୁ ମଧ୍ୟ ଭଲ ଲାଗୁଛି। ତେଣୁ ଡେଫିନେଟଲି କହିବି ସମୟ ସହ ତାଳ ଦେଇ ପରିବର୍ତ୍ତନ ହବା ଉଚିତ।
ପରିବର୍ତ୍ତନକୁ ଆମେ କେବେ କହିବା ନାହିଁ ଯେ ଅପସଂସ୍କୃତି କହିବା ବା ସଂସ୍କୃତିକୁ ଆମେ ନଷ୍ଟ କରୁଛେ ବୋଲି କହିପାରିବାନି, କିନ୍ତୁ ଏଇ ପରିବର୍ତ୍ତନ ସମୃଦ୍ଧି ଆଡ଼କୁ ବଢ଼ାଇବା ଉଚିତ। ଶୂଦ୍ରମଣି ସାରଳା ଦାସ ଆପଣ ସମସ୍ତେ ଜାଣିଛନ୍ତି, ଆଜି ତାଙ୍କୁ ଆମେ ସ୍ମରଣ କରିବା ଉଚିତ, କାରଣ ସେ ଓଡ଼ିଆ ଭାଷାର ଜନକ। କିନ୍ତୁ ସିଏ ଯେଉଁ ଭାଷାରେ ମହାଭାରତ ଲେଖିଥିଲେ ବା ବିଲଙ୍କା ରାମାୟଣ ଲେଖିଥିଲେ ବା ଚଣ୍ଡୀପୁରାଣ ଲେଖିଥିଲେ, ଆମେ କ'ଣ ସେଇ ଭାଷାରେ ଲେଖୁଛେ? ଭାଷାର ପରିବର୍ତ୍ତନ ହେଉଛି, ଭାବର ପରିବର୍ତ୍ତନ ହେଉଛି। ଆମେ ଗୋଟେ ଗ୍ଲୋବାଲ ଡାଏସ୍ପୋରା ବର୍ତ୍ତମାନ, ଆମେ ଗୋଟେ ଗ୍ଲୋବାଲ ବିଶ୍ୱ ଗ୍ରାମର ଆମେ ଅଧିବାସୀ, କାରଣ ଆମେ ଜୋଗ୍ରାଫିକାଲ ବ୍ୟାରିୟର୍ସ ଆଉ ନାହିଁ ଆମ ଭିତରେ। କିନ୍ତୁ ଆମର ସେଇ ଓଡ଼ିଆ ଭାଷାକୁ ନେଇ ଆମେ କିଛିଟା ପରିବର୍ତ୍ତନ କରିକି ଆମେ ବର୍ତ୍ତମାନ ସେଇ ଓଡ଼ିଆ ଭାଷାରେ ମଧ୍ୟ ଲେଖୁଛୁ। ବର୍ତ୍ତମାନ ବହୁତ ଖୁସି ଜାଣିକିରି ଯେ ଅନେକ ଓଡ଼ିଆ ଆମ ଭିତରେ ତାପସ ମଧ୍ୟ ଅଛନ୍ତି ଯେଉଁମାନେ ବହୁତ ଭଲ ଲେଖୁଛନ୍ତି, ଏବଂ ସେଇ ଲୋକମାନଙ୍କ ଦ୍ୱାରା ହିଁ ଆମର ଏଇ ଯୋଉ ଗୋଟେ ରହିଛି ଉଦ୍ଦେଶ୍ୟ ଯେ ଓଡ଼ିଶାର ଅତୀତକୁ ନେଇକିରି ଆମେ ଯୁବପିଢ଼ିମାନଙ୍କ ଆଗରେ ଠିକ ଭାବରେ ପରିବେଷଣ କରିପାରିବା, ଏଇଭଳି ଲୋକମାନଙ୍କ ସୂତ୍ରଧରଙ୍କ ଦ୍ୱାରା ହିଁ ସେଟା ସମ୍ଭବ ହେଇପାରିବ। ତେଣୁ ମୁଁ ଡେଫିନେଟଲି ଏଇଟା ଗୋଟେ ଜିନିଷ କହିବି ଯେ ସଂସ୍କୃତି ଗୋଟେ ବୃକ୍ଷ ସଦୃଶ। ଯଦି ବୃକ୍ଷ ଛିନ୍ନମୂଳ ହୋଇଯିବ ତାହେଲେ ସେ ମରିଯିବ। ତେଣୁ ଆମେ ଯେଉଁ ସମସ୍ତେ ଏଠି ଏକାଠି ହେଇଛେ, ଆମେ ସମସ୍ତେ ଓଡ଼ିଆ ଜାତିର ଜଣେ ଜଣେ ସାର୍ଥକ ସଦସ୍ୟ ବୋଲି ନିଜକୁ ମଣିବା, ଓଡ଼ିଆ ଭାବରେ ନିଜକୁ ଗର୍ବ ମନେ କରିବା, କେବଳ ପ୍ଲାଟଫର୍ମରେ ନୁହଁ, ଭର୍ଚୁଆଲ ପ୍ଲାଟଫର୍ମରେ ନୁହଁ, ଭାଷଣ ପାଇଁ ନୁହେଁ, ବା ଅନ୍ୟ ଜାତିମାନଙ୍କୁ ଗାଳି ଦେଇକି ନୁହେଁ, ବା ଅନ୍ୟ ଭାଷାଙ୍କର ନିନ୍ଦା କରିକି ନୁହେଁ, ସମସ୍ତଙ୍କୁ ନେଇକି ଆମେ ତା ମଝିରେ ଓଡ଼ିଆ ଭାବରେ ନିଜର ଆଇଡେଣ୍ଟିଟି ଆମେ ପ୍ରସ୍ତୁତ କରିବା। ଏବଂ ତା ହେଲେ ଯାଇକି ଗ୍ଲୋବାଲ ଡାଏସ୍ପୋରାରେ ଯେମିତି ବର୍ତ୍ତମାନ ଭାରତର ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ ବା ଭାରତୀୟ ଓଡ଼ିଶାର ପର୍ଯ୍ୟଟନ କୁହନ୍ତୁ, ଓଡ଼ିଶାର ସଙ୍ଗୀତ ସାହିତ୍ୟ ଯେମିତି ବିଶ୍ୱ ଦରବାରରେ ନିଜକୁ ସ୍ଥାପିତ କରିପାରିଛି, ସେଇଟା ସମ୍ଭବ ହେଇପାରିବ। ତେଣୁ ଏଇଥିରେ ମୁଁ ଡେଫିନେଟଲି ଆଉ ବେଶୀ କିଛି କହିବିନି, କାରଣ ବହୁତ ଆମ ଗହଣରେ ଅଛନ୍ତି, ବହୁତ ଗୁଣୀ ଲୋକ ଅଛନ୍ତି। ମୁଁ କିଛିଟା ଶୁଣିବି, ମୋର ଆଜି ଗୁଡ଼ାଏ ରହିଛି, କାହିଁକିନା ଯଦି ମୋତେ କେଉଁ ବି ପ୍ଲାଟଫର୍ମରେ ଓଡ଼ିଶାକୁ ରେପ୍ରେଜେଣ୍ଟ କରିବାକୁ ସୁଯୋଗ ମିଳୁଛି, ମୁଁ ସେ ସୁଯୋଗଟି ଛାଡ଼ୁନି। ତାପସ ମୋତେ କହିଥିଲେ ଅଳ୍ପ ସମୟ ପାଇଁ ହଉ ପଛେ ଆପଣ ଆସିକିରି ନିଶ୍ଚିତ ଭାବରେ ଯୋଡ଼ି ହେବେ। ତେଣୁ ମୁଁ ଏଇ କେବଳ ଏତିକି କହିବି, ଆମେ ମୌଳିକତାକୁ, ଆମର ଯେଉଁ ସୁନ୍ଦର ଐତିହ୍ୟ ରହିଛି, ଯେଉଁ ଓଡ଼ିଆ ଜାତିର ମୌଳିକତା ରହିଛି, ତାକୁ ଆମେ ସମସ୍ତେ ସ୍ମରଣ କରିବା ଏବଂ ଆଗକୁ ନେବା। ଏବଂ ଆମେ ସମସ୍ତେ ଏମିତି ଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଅଛୁ ଯେ ଆମର ଯେଉଁ ବର୍ତ୍ତମାନରେ ଆମେ ଠିଆ ହେଇଛୁ, ଗୋଟେ ହାତ ଆମେ ପଛକୁ ଦେଖେଇବା, ଆମର ଅତୀତକୁ ଗୋଟେ ହାତ ଦେଖେଇବା ଏବଂ ଆର ହାତରେ ଆମେ ଭବିଷ୍ୟତ ଆଡ଼କୁ ଦେଖେଇବା ଏବଂ ଭାରସାମ୍ୟ ରଖିବା। ଯଦି ଆମେ ସେମିତି କରିବା, ଆପଣ ଆସନ୍ତା ବର୍ଷ ଉତ୍କଳ ଦିବସ ଯେତେବେଳେ ପାଳନ କରିବେ, ଆପଣ ଦେଖିବେ ଅନେକଟା ସମୃଦ୍ଧିର ବାଟକୁ ଆମେ ଆପଣେଇ ନେବା। କୋଭିଡ ଥିବ, ବିଶ୍ୱରେ ଦୁଃଖ ରହିଥିବ, ପ୍ରୋବ୍ଲେମ୍ସ ରହିଥିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଲୋକର ରେଖା ହେଇକିରି ଆମର ଓଡ଼ିଆ ଜାତି ଆଗକୁ ମାଡ଼ିଯିବ। ତେଣୁ ମୁଁ ବହୁତ ଖୁସି ଯେ ସମସ୍ତ ଓଡ଼ିଆ ଯେଉଁମାନେ ଏଠି ଯୋଡ଼ି ହେଇଛନ୍ତି ବିଭିନ୍ନ କୋଣରୁ, ସେମାନଙ୍କ ଭିତରେ ମୋତେ କିଛି ପଦ କଥା କହିବାକୁ, ଆପଣ ପ୍ରାୟ ମୋତେ ଗୀତ ଗାଇବାକୁ ଲୋକ ଡାକନ୍ତି, ତେଣୁ କଥା କହିବାକୁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି, କାହିଁକିନା ବେଳେବେଳେ ଇଚ୍ଛା ହୁଏ କଥା କହିବାକୁ ମଧ୍ୟ। So thank you very much for this wonderful opportunity.
Madam, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯଦି ଖରାପ ନ ଭାବିବେ, ଦି ପଦ କିଛି ଗୁଣଗୁଣେଇ ଦେଲେ ଆମେ ସମସ୍ତେ, ଆପଣଙ୍କ ଶବ୍ଦରୁ ଆମେ ସମସ୍ତେ ଅଭିଭୂତ ହେଇସାରିଲୁଣି। ବର୍ତ୍ତମାନ କେବଳ ଯଦି ଦି ପଦ ଯଦି ଆପଣ ଗାଇ ଦେଇ ପାରିଲେ ଆଜି ଆମକୁ ଲାଗିବ ଉତ୍କଳ ଦିବସଟା ଆଜି ପୁରା ହେଇଗଲା।
ଦୁଇ ପଦ ତ ଆପଣ ବହୁତ କହିଲେ। ହଉ ହଉ, ଚେଷ୍ଟା କରୁଛି, ଚେଷ୍ଟା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଯେହେତୁ ଆଜି ଉତ୍କଳ ଦିବସ ଏବଂ ମୋ ମାଙ୍କ ବାର୍ତ୍ତାରୁ ହିଁ ମୁଁ ଆରମ୍ଭ କରିଥିଲି ମୋ କଥା, ମୋ ମାଙ୍କ ଲେଖାରେ ହିଁ ମୁଁ ଗୋଟିଏ ଭଜନ ଗାଉଛି, ସେଇ ଯୋଉ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଏବଂ ଓମ୍ ପ୍ରକାଶ ମହାନ୍ତିଙ୍କ ସ୍ୱର ସଂଯୋଜନାରେ ଏଇ ଗୀତଟି ହେଇଛି। କଳା କଳା ଚକା ଡୋଳା, କଳା କଳା ଚକା ଡୋଳା, ଘନ କଳା ବଦନ, ତୋ ରୂପକୁ ଝୁରି ହୁଏ, ତୋ ରୂପକୁ ଝୁରି ହୁଏ ମୋର ଡୋଳା ଘନ କଳା ବଦନ, ଅନ୍ଧାରୁ ଆସିଛି ମୁହିଁ ଅନ୍ଧାରକୁ ଯିବା ପାଇଁ, ଅନ୍ଧାରୁ ଆସିଛି ମୁହିଁ ଅନ୍ଧାରକୁ ଯିବା ପାଇଁ, ବଡ଼ କଳାକାର ଜଣେ, ବଡ଼ କଳାକାର ଜଣେ, ଚିହ୍ନେ ତାକୁ ତ୍ରିଭୁବନ, କଳା କଳା ଚକାଡୋଳା, ଘନ କଳା ବଦନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣ ଜାଣିନାହାନ୍ତି ଆପଣ କଣ କଲେ, ଆପଣଙ୍କର କଣ୍ଠରେ ଶାରଦାଙ୍କର ମା ଶାରଦାଙ୍କ ବିଜେ କରିସାରିଲେଣି। ମୁଁ ମାନେ ମୋ ପାଖରେ ଶବ୍ଦ ନାହିଁ ଆପଣଙ୍କୁ କହିବା ପାଇଁ, କିନ୍ତୁ ଏତିକି କଥା କହିବି ଯେ ଆଗାମୀ ଉତ୍କଳ ଦିବସ ପର୍ଯ୍ୟନ୍ତ ମୁଁ ଖୋରାକ ଆଜି ନେଇକି ଗଲି ଆପଣଙ୍କଠୁ, ମାନେ କଣ କହିବି ମାନେ।
ମୁଁ ଏଠି ନାଇଁ, ବହୁତ ଧନ୍ୟବାଦ, କିନ୍ତୁ ମୁଁ କହିବି ଯେ ଏଇ ମଞ୍ଚରେ ଆପଣ ଆଜି ମୋର ଜଣଙ୍କ ସାଙ୍ଗେ ସାକ୍ଷାତ କରାଉଛନ୍ତି, ଯାହାଙ୍କ ସାଙ୍ଗେ ମୁଁ ଅନେକ ବର୍ଷ ତଳୁ ମୋର ସମ୍ପର୍କ, ତାଙ୍କ ବାହାଘରକୁ ମଧ୍ୟ ମୁଁ ଯାଇଛି।
ଆଜ୍ଞା
ସେ ବି ଜଣେ ଓଡ଼ିଆ, ସଞ୍ଜୟ ସାର୍ ଏଠି ବସିଛନ୍ତି।
କଥା ଅନୁରୋଧ କରୁଛି।
ମାନେ ଏତେ ଖୁସି ଲାଗୁଛି।
ମ୍ୟାଡାମ, କେମିତି ଅଛନ୍ତି ମ୍ୟାଡାମ?
ଭଲ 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 ଅଛି। ଆପଣଙ୍କ ବିଷୟରେ ମୁଁ ଦେଖୁଛି, ଆପଣଙ୍କ ସହଧର୍ମିଣୀଙ୍କ ଲେଖା ପଢୁଛି ଏବଂ ବହୁତ ଖୁସି ଲାଗିଲା। ମୁଁ କହିଛି ତାପସକୁ।
ନମସ୍କାର।
ନମସ୍କାର, ନମସ୍କାର। ବହୁତ ଭଲ ଲାଗିଲା ସଞ୍ଜୟ ସାର୍, ମୋର ବହୁତ ମାନେ ଆପଣାର ଲୋକ ବୋଲି ମୁଁ କହିବି। ବହୁତ ବର୍ଷ ପରେ ଦେଖା ହେଲେ ମଧ୍ୟ ଲାଗୁଛି ମାନେ ସବୁବେଳେ ଦେଖା ହଉଛି। ତ ଆପଣ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ, ମୁଁ ବହୁତ ସମୟ ନେଲିଣି ଆପଣଙ୍କର।
ନାଇଁ ନାଇଁ, ବହୁତ ବହୁତ ଧନ୍ୟବାଦ। ଆପଣ ନେଉଛନ୍ତି କଣ, ଆମେ ଯଦି ଏମିତି ସତରେ ଯଦି ସମୟ ପାଆନ୍ତୁ ତାହେଲେ ଆପଣ ହିଁ ସମୟ ନିଅନ୍ତେ। ଏଇଟା କେବଳ ଶୁଣିବାର ଗୋଟେ ମଞ୍ଚ, ଆପଣଙ୍କୁ ଶୁଣିବୁ ଆମେ। ଆଜି ଯେମିତି ମତେ ଲାଗୁଛି ବିଜୟଲକ୍ଷ୍ମୀ ଅପା ବି ମୋ ସହିତ ସହମତ ହେବେ, ଏକମତ ହେବେ କି ଆଜି ଏଇ ଯୋଉ ଜିନିଷଟାରେ ଆମେ କରିଛୁ, ଆମେ କେବଳ ଆପଣମାନଙ୍କୁ ଏଇ ଗୋଟେ ମଞ୍ଚ ଯୋଉଥିରେ କି ବିଜ୍ଞ ପ୍ରାଜ୍ଞ ଲୋକମାନଙ୍କୁ ଆମେ ଶୁଣିବା ପାଇଁ ମାନେ ବସୁଛୁ। ଆପଣ ପୁଣି ଶ୍ରୀ ଓମ ପ୍ରକାଶ ଭାଇ ମତେ ନିଜେ ପଠେଇଥିଲେ, ଆଉ ବହୁତ ସୁନ୍ଦର କମ୍ପୋଜିସନ ହେଇଛି।
ଆଚ୍ଛା।
ମାନେ ମୁଁ ଅଲରେଡି ଓମ ପ୍ରକାଶ ଭାଇଙ୍କୁ କହିସାରିଥିଲି କି ଏତେ ସୁନ୍ଦର କମ୍ପୋଜିସନ ହେଇଛି, ଆଉ କିନ୍ତୁ ସେଥିରେ ଯୋଉ ଆତ୍ମା ନଥିଲା ସେ ଆତ୍ମାଟା ଆପଣ ଆପଣଙ୍କ କଣ୍ଠରେ ଦେଇଛନ୍ତି। ତେଣୁ ତା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଆମର ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ସକ୍ରିୟ ଅଂଶଗ୍ରହଣ ପାଇଁ ବି ଆପଣଙ୍କୁ ହୃଦୟରୁ କୃତଜ୍ଞତା ମ୍ୟାଡାମ। ଖାଲି
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର। ବହୁତ ବହୁତ ଧନ୍ୟବାଦ ଆଦ୍ୟାଶା ମ୍ୟାଡାମ, ଆଜି ଆମ ଗହଣରେ ଆପଣ ରହିଲେ। ଆଉ ମାନେ ମୁଁ ଯେତେବେଳେ ଆପଣମାନଙ୍କୁ ଦେଖେ ମତେ ଲାଗେ, ମାନେ ମୋର ଗୋଟେ ରଚନା ଥିଲା କି ଆଗତ ସମ୍ଭାବନାର ନୂତନ ସ୍ୱାକ୍ଷର, ପ୍ରଶସ୍ତ ସଶକ୍ତ ରୂପେ ବହ୍ନିର ଅକ୍ଷର, ବିଶ୍ୱ ଦରବାରେ ଉଡ଼େ ଉତ୍କଳର ଧ୍ୱଜା, ସୁନ୍ଦର ମନ୍ଦିର ମଣ୍ଡିତ କଳିଙ୍ଗ ପ୍ରଦେଶା, ଏ ତ ସମୃଦ୍ଧ ଓଡ଼ିଶା, ଏ ତ ସମର୍ଥ ଓଡ଼ିଶା। ଏଇମାନଙ୍କୁ ଆପଣମାନଙ୍କୁ ଦେଖିଲା ପରେ ହିଁ ମତେ ଲାଗେ କି ନାଇଁ, ଓଡ଼ିଶା ଏବେ ବି ଅଛି, ଆଉ ଆହୁରି ଆଗକୁ ଆଠୁ ଅଧିକା ହେଇକି ଯିବ। ଆମେ ମ୍ୟାଡାମକୁ ଶୁଣିଛୁ, ପ୍ରତିମା ମ୍ୟାଡାମକୁ ଶୁଣିଛୁ, ମୁଣ୍ଡ ଉପରେ ହାତ ରଖିକି ଯାଇଛନ୍ତି ଆମର। ମୋ ସାଙ୍ଗେ ବିଶ୍ୱଭାରତୀ ବି ଥିଲେ, ଆମେ ସମସ୍ତେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜରେ ବସିକି ଆମେ ଛୋଟ ଆସର କରିଥିଲୁ। କିନ୍ତୁ ଆଜି ଆପଣଙ୍କୁ ଶୁଣିଲା ପରେ ଲାଗୁଛି କି ନାଇଁ, ଆମ ପାଖରେ ଓଡ଼ିଶାରେ ମାନେ କଣ କହିବି, ମାନେ ତାଙ୍କର ଯୋଉ ପଦାଙ୍କ ଅଛି ସେ ପଦାଙ୍କ ପରେ ବି ଆପଣ ଆଉ ଥରେ ଆଉ ଗୋଟେ ପଦାଙ୍କର ମାନ ନିର୍ଦ୍ଧାରଣ କରିସାରିଲେଣି। ତେଣୁ ତା ପାଇଁ ବି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ତ ଆମ ଗହଣରେ ଯେମିତି ମୁଁ କହିଥିଲି, ବର୍ତ୍ତମାନ ଅନେକ ଲୋକ ଯେମିତି ଜଏନ୍ କରିଛନ୍ତି, ତ ଯେଉଁମାନେ ଯୋଗ ଦେଇଛନ୍ତି ତାଙ୍କ ଭିତରୁ ବର୍ତ୍ତମାନ ମୁଁ ବୀଣାଙ୍କୁ ଅନୁରୋଧ କରିବି। ବୀଣା, ତମେ ଅଛ? ବୀଣା?
ଆଜ୍ଞା ଭାଇ, ମୁଁ ଅଛି।
ତ ବୀଣା ଆମକୁ ସୁଦୂର ମାଲେସିଆରୁ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦଉଛୁ। କୁକୁଅପା କହିଲେ, ତାପରେ ଆମର ପ୍ରଶାନ୍ତ ଭାଇ କହିଲେ, ଆମର ତନ୍ମୟ ଭାଇ କହିଲେ, ଆମେ ସମସ୍ତଙ୍କୁ ଶୁଣିଲୁ। ଆଜି ଆମର ଆଉ ଜଣେ ଭଉଣୀ ଯିଏ ସୁଦୂର ମାଲେସିଆରୁ, ଭାରତ ବାହାରେ ଆମେ ଯାହା କହୁଛୁ ଆମେ ପ୍ରବାସରେ, ମତେ ବେଳେବେଳେ ଲାଗେ କି ପ୍ରବାସଟା ମାନେ ଆଶୀର୍ବାଦ ହେଇକି ଆସେ ଯେତେବେଳେ ଓଡ଼ିଆର ଭାବଟା, ଓଡ଼ିଆତ୍ୱର ଉନ୍ମୁକ୍ତତା, ଏଇ ଜିନିଷଟା ବେଶୀ ଖୋଲିକି ଆସେ। ତେବେ ଆମର ଏଇ ଯୋଉ ମୁଁ ସେଇ କଳିଙ୍ଗ, ଯାହାର ସ୍ୱାକ୍ଷର ମାନେ ସ୍ନେହାଶିଷ ଭାଇ ଆମର ଅଭିଜିତ ଆଗରୁ ଲେଖି ସାରିଛନ୍ତି, ତା ବିଷୟରେ ମୁଁ ଚାହିଁବି ବୀଣା ତମେ କିଛି ନିଜର ଦୃଷ୍ଟିକୋଣ ରଖ। ବୀଣା ପାଣି।
ଆଜ୍ଞା ଭାଇ, ମୋ କଥା ଶୁଣା ଯାଉଛି?
ହଁ, ଶୁଣାଯାଉଛି, ଶୁଣାଯାଉଛି।
ପ୍ରଥମେ ତ ମୁଁ କହିବି ଆମର ଯୋଉ ଆଜି ଉତ୍କଳ ଦିବସ, ସ୍ୱତନ୍ତ୍ର ଦିବସ, ତା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଉତ୍କଳ ଦିବସ ହଉଛି ମୋ ଭାବିବା ଭିତରେ, ମୋ ଚିନ୍ତାଧାରାରେ ଓଡିଆ ପଣ, ଓଡିଆ ଜାତି, ଓଡିଆ ଚିନ୍ତା ଆଉ ଚେତନାର ପର୍ବ ହଉଛି ଆମର ଉତ୍କଳ ଦିବସ। ଯୋଉଦିନ ଆମେ ଗୋଟିଏ ଦିନ ପାଇଁ ହେଲେ ବି ଆମେ ଅନୁଭବ କରନ୍ତି କି ଆମ ଭିତରେ ଏତେ ସୁନ୍ଦର ସଂସ୍କୃତି ଅଛି, କଳା ଅଛି, ଆମେ ସତରେ ଗର୍ବ କରନ୍ତି। ଆମ ଜେନେରେସନର ଯୋଉ ପିଲାମାନେ, ଯୋଉମାନେ ଭୁଲି ଯାଇଛନ୍ତି ଆମେ ଓଡିଆ, ଯୋଉମାନେ ବାହାରେ ପରିଚୟ ଦେବାକୁ କୁଣ୍ଠାବୋଧ ପ୍ରକାଶ କରନ୍ତି ଯେ ଆମେ ଓଡିଆ ବୋଲି, ଅନ୍ତତଃ ଏଇ ଗୋଟିଏ ଦିନ ଆଜି ମୁଁ ଫେସବୁକ୍, ହ୍ୱାଟ୍ସଆପ ଷ୍ଟାଟସ ଯଦି ମୁଁ ଆଜିର ଦିନର କଥା କହେ, ଯିଏ ଦିନେ ପରିଚୟ ଦିଏନି ବୋଧେ ସିଏ ଆଜି ଷ୍ଟାଟସ ରଖିଥିବ କି ଆଜି ଉତ୍କଳ ଦିବସ, ଉତ୍କଳ ଦିବସର ଶୁଭେଚ୍ଛା। ତ ଏଇ ଜିନିଷଟା କାହିଁକି ଆପଣ ଯେମିତି କହିଲେ ଭାଇ, କାହିଁକି ଆମ ପାଇଁ ସବୁଦିନ ଉତ୍କଳ ଦିବସ ନ ହଉଛି? ଆପଣ ଯେମିତି କହିଲେ ମୋ ପାଇଁ ସବୁଦିନ ଉତ୍କଳ ଦିବସ, ମୁଁ ସବୁଦିନ ଓଡିଆ, ମୁଁ ସବୁଦିନ ଓଡିଆକୁ ଭଲ ପାଏ। ସେଇ ଜିନିଷଟା ଆମ ଭିତରେ ସବୁବେଳେ ସବୁବେଳେ ଛଳଛଳ ହବା କଥା। ଆଉ ମୋ ଜେନେରେସନରେ ମୁଁ ଯେତିକି ଦେଖିଛି, ଏଇ ଜିନିଷଟା ଧୀରେ ଧୀରେ ମରିଯାଉଛି। ଆଉ ଯୋଉମାନେ ବଞ୍ଚେଇ ରଖିଛନ୍ତି ସେମାନେ ଭାବୁଛନ୍ତି ମୋ ଭଳିଆ କିଛି ଲୋକ ବି ଦିପଦ ସାହିତ୍ୟ ଲେଖିକି ଆମେ ବଞ୍ଚେଇ ରଖିବୁ। ଏଇଟା ହଉଛି ନିରାଟ ସତ କଥା, କିନ୍ତୁ ଏଇଟା ସତ କଥା ନୁହଁ। ବର୍ତ୍ତମାନ କୁକୁ ଅପା ନାହାନ୍ତି, ମୁଁ କିନ୍ତୁ ତାଙ୍କ କଥା ପୁରା ଶୁଣୁଥିଲି। ସେ ଯେମିତି କହିଲେ କି ଭାଷା ସାହିତ୍ୟ ବାହାରେ ଭାଷାଟା କଣ, ସାହିତ୍ୟକୁ ନେଇକି ତ ଭାଷା ଯଦି ବଞ୍ଚିବାକୁ ଚାହୁଁଛି ତାହେଲେ ଭାଷାକୁ ଆଗ ବଞ୍ଚେଇବାକୁ ପଡିବ। ସାହିତ୍ୟ ଯଦି ଆମେ ଲେଖି ଚାଲିବା ତାହେଲେ ଭାଷା ବଞ୍ଚିବନି, ତାକୁ ପଢିବ କିଏ? ସେ ଯୋଉ କୋଶ୍ଚିନ୍ ଟା କରିକି ଗଲେ ସେଟା ଗୋଟେ ବହୁତ ବଡ କୋଶ୍ଚିନ୍ ଆମ ପାଇଁ ବର୍ତ୍ତମାନ। ଆଉ ଧୀରେନ୍ଦ୍ର ଭାଇ ପୁଣି କହିଥିଲେ କି ଓଡିଆ ପଢିବା ରହିବା ଦରକାର, ଅନ୍ତତଃ ଯୋଉମାନେ ଲେଖୁଛନ୍ତି, ଯୋଉମାନେ ପବ୍ଲିସର, ତାଙ୍କ ପାଇଁ ବହିଟା କିଣିକି ଆମେ ଗୋଟେ ସୁଯୋଗ ରଖିବା ଦରକାର କି ନାଇଁ ଏଇ ଜିନିଷଟା ଆମର ଅଛି। ସେଇଟା ବି ମତେ ଆଜି ଗୋଟେ ବହୁତ ଟଚ୍ କରିଛି ସେ ଜିନିଷଟା। ଆଉ ପ୍ରଶାନ୍ତ ସାର୍ ବି ତ ନାହାନ୍ତି, ସେ ତାଙ୍କୁ ବି ଶୁଣିକି ଆଜି ମୁଁ ଅଭିଭୂତ ହେଲି, ସମସ୍ତଙ୍କୁ ଶୁଣିକି ଆଜି ମୁଁ ଅଭିଭୂତ ସତରେ। ଇଭିନ୍ ମୁଁ ତାପସ ଭାଇ ଆପଣଙ୍କୁ ଶୁଣିକି ବି ବହୁତ ଖୁସି। ଆପଣଙ୍କର ଯୋଉ ଶବ୍ଦ, ଯୋଉ ଉପସ୍ଥାପନା ସତରେ ନିଆରା ଆଉ ହୃଦୟସ୍ପର୍ଶୀ। ମାନେ ଏମିତି ଆପଣ କୁ ଏମିତି ଶୁଣିବାକୁ ସୁଯୋଗ ମିଳୁଥିଲେ ଆମେ ବହୁତ ଖୁସି ହେବୁ। ବିଜୟଲକ୍ଷ୍ମୀ ମ୍ୟାଡାମ, ଅପା, ଯାହାବି କହିବି, ଆପଣ ଆଜି ଯୋଉ କଥା କହିଲେ ସିଏ ବି ସରଳ କଥା, କିନ୍ତୁ ହୃଦୟକୁ ଛୁଇଁଲା ଭଳି କଥା ସବୁ। ତେଣୁ ଆପଣଙ୍କୁ ବି ମୁଁ ଏଥିରୁ ବହୁତ ଶିଖିଲି, ନିଶ୍ଚିତ ୟା ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଏବେ କହିବି, ମୁଁ ଆଉ ଅଧିକ ସମୟ ନେବିନି। ମୁଁ କହିବି ଯୋଉ ଭାଇ ଆମର ଯୋଉ ଯାହା ପାଇଁ ଆଜି ଆମର ଆୟୋଜନ, ଯାହା ପାଇଁ ଆମର ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ, ସେଇ ମୁଁ କଳିଙ୍ଗ ଗୀତ। ମୁଁ କଳିଙ୍ଗ ଗୀତ ଯେତେବେଳେ ମୁଁ ଓଡିଆ ଗୀତ ବହୁତ ଶୁଣେ, ଓଡିଆ ଗୀତ ବିଷୟରେ ମୁଁ ସବୁବେଳେ ଅପଡେଟେଡ।
ଶିଖେଇ ପାରୁଛି। ମୁଁ ଏତେ ଭଲ ଭାବରେ ପଢିପାରେନି କି କିନ୍ତୁ କହିବାରେ ମୁଁ ଚେଷ୍ଟା କରେ ମୁଁ ସ୍ପଷ୍ଟ ଆଉ ପ୍ରାଞ୍ଜଳ ଭାବେ ଓଡିଆ କହିବି। ତାପରେ ଧୀରେ ଧୀରେ ମୁଁ ମୋର ଏଗ୍ରିକଲଚର ଚାକିରି ପାଇଲି, ତା ଭିତରେ ରହିଲି। ତାପରେ ମତେ ପାଠ ଅଧିକ ପଢିବାର ଥିଲା, ତ ମୁଁ ଏବେ ମୋର PhD କରିଲି ଏଗ୍ରିକଲଚରରେ। ତ ସେଇଥିପାଇଁ ମୁଁ ମୋର ଗଭର୍ଣମେଣ୍ଟ ଚାକିରି ଛାଡିଲି। କିନ୍ତୁ ସେଇ ବ୍ୟବଧାନ ଭିତରେ ମୁଁ ମୋର ବ୍ଲଗିଂ ଆଉ ଫୁଡ ବ୍ଲଗ ଆରମ୍ଭ କରିଥିଲି। ମତେ ଆପଣ ଭାଷା ବିଷୟରେ ଆମର ଏବେ ମୋର ଏତେ ଲିଟରେଚର କିମ୍ବା ଭାଷା ବିଷୟରେ ଏତେ ଜ୍ଞାନ ନାହିଁ, କିନ୍ତୁ ତା ଭିତରେ ମୁଁ ଦେଖିଲି ବହୁତ ଜିନିଷ ଅପଭ୍ରଂଶ ହେଇ ଚାଲିଛି ଆମର ଏଇ ଭିତରେ। ଖାଦ୍ୟ ହଉ କି ରସଗୋଲା ବିଷୟରେ ଯଦି ଆମେ କହିବୁ, ରସଗୋଲାକୁ କ୍ଷୀରମୋହନ କୁହାହଉଥିଲା, ଯୋଉଟା କି ଧୀରେ ଧୀରେ ମାନେ ଯେହେତୁ ବେଙ୍ଗଲୀ ଫୁଡ ଟା ଗୋଟେ ଇଏ ହେଇଗଲା, ସେମାନେ ରସଗୋଲା ଦେଲେ ଆଉ କମ୍ପେୟାର ଯେହେତୁ କ୍ଷୀରମୋହନର ପ୍ରଣାଳୀ ଆଉ ରସଗୋଲା ପ୍ରଣାଳୀ ସେମ୍, କିନ୍ତୁ ଏବେ ବି ଜଗନ୍ନାଥ ମନ୍ଦିରରେ କହିବାକୁ ଗଲେ ସେଇଟାକୁ କ୍ଷୀରମୋହନ କୁହାଯାଏ। ତ ସେଇ ଜିନିଷଟା ଜାଣିବା, ମାନେ ଆମେ ଜିନିଷ କଣ ହୁଏ, ଆମର ଖାଦ୍ୟଟା ଆମର ଭାଷା ହଉ କଲଚର ହଉ ତା ସାଙ୍ଗରେ ଜଡିତ, ଆଉ ତାକୁ ନେଇକି ଆମକୁ ବୁଝିବା ଦରକାର ତା ପଛରେ କାହାଣୀଟା କଣ। ଆଉ ପ୍ରୋବ୍ଲେମ ଏଇଆ ହୁଏ ଯେ ଆମ ଓଡିଆ ଖାଇବାର କିଛି ଡକୁମେଣ୍ଟେସନ ଏତେ ନାହିଁ। ତ ମତେ ସବୁଠୁ ବଡ ମାନେ ଯେତେବେଳେ ମୁଁ କିଛି ଗୋଟେ ଖାଦ୍ୟ ବିଷୟରେ ଚିତ୍ରଟା ଫଟୋଟା ଉଠାଏ କି ତାକୁ ନେଇକି ପ୍ରେଜେଣ୍ଟ କରେ, ତା ପାଇଁ ଏଇଆ ନୁହଁ ଯେ ଖାଲି ଫଟୋଟା ନେଇକି ଛାଡିଦବ, ସେଟା ଖାଇଦବ। ସୀମିତ ହେଇଯାଏ ଆମର ଖାଇବାଟା ପେଟରେ, ମାନେ ଖାଇବା ଆମେ ବଞ୍ଚିବା ପାଇଁ ଖାଉ, କିନ୍ତୁ ଖାଇ ସାରିଲା ପରେ ଆମେ ଜାଣୁନା ସେ ଖାଇବାଟା କୋଉଠୁ ଆସୁଛି, ଖାଇବାର କାହାଣୀଟା କଣ, ସେ ବିଷୟରେ ଆମେ କିଛି ଜାଣୁନା, ଯୋଉଟା କି ସମୟ ବି ନାହିଁ। ଆଉ ଧୀରେ ଧୀରେ କଣ ହଉଛି, ବହୁତ ସାରା ଖାଦ୍ୟ ଯୋଉଗୁଡା ଅଛି ଲୋକଲୋଚନଙ୍କ ଭିତରୁ ପଳଉଛି, କାହିଁକି ନା ଆମେ ଗୋଟେ ଫାଷ୍ଟ ଫୁଡ କଲଚର ଆସିଗଲାଣି, ଲୋକଙ୍କ ପାଖେ ସମୟ ନାହିଁ, ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଦୌଡ଼ା ଧାପଡାରେ ସମୟ ନାହିଁ। ଆଗରୁ ଆମେ ସବୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ, ଧୀରେ ଧୀରେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ତ ସମୟ ନାହିଁ ଯେ ଆଗରୁ ମିଳିମିଶିକି ଲୋକ ଏତେ ପ୍ରକାର ପିଠା ପଣା ସବୁ କରୁଥିଲେ। ଆଉ ଜିନିଷ କଣ ହଉଥିଲା, ଗୋଟେ ଜେନେରେସନ ଟୁ ଜେନେରେସନ ସେଇଟା ପାସ୍ ଅନ୍ ହଉଥିଲା। ମୋ ଘରେ ମୋ ମାଙ୍କୁ କିଛିଟା, ଯେହେତୁ ବାପା ଚାକିରି କରୁଥିଲେ ବାହାରେ, ତ ଓଡିଆ ଖାଦ୍ୟ ଆମର ଯଦି ଆମେ କହିବା, ଆମର ଗୋଟେ କୃଷି ଭିତ୍ତିକ ରାଜ୍ୟ, ଆଉ ଯାହା ବି ଆମର ପର୍ବପର୍ବାଣୀ ଅଛି ସବୁ ଗୁଡା ଆମର କୃଷି ସାଙ୍ଗରେ ଜଡିତ। ଯୋଉଟା ଯୋଉ ସମୟରେ ଆମର ଅମଳ ହୁଏ, ଯୋଉ ଜିନିଷ ପ୍ରଥମେ ଆମେ ଠାକୁରଙ୍କୁ ଚଢୁ। ଯେତେ ଆପଣ ଆମର ଦେଖି ନିଅନ୍ତୁ ପର୍ବପର୍ବାଣୀ ଅଛି, ତା ଦେହରେ ସବୁ ଜିନିଷ ଆମେ ଦେଖିବେ କି ଏବେ ବଉଳ ଅମାବାସ୍ୟା ଆସିଲା ତ ଆମର ଗଛରେ ବଉଳ ଯୋଉ ହଉଛି ସେଟା ନ ଝଡି ଯାଉ, ଆମର ଯୋଉ ସାଇକ୍ଲୋନ ହଉଛି କି ଯୋଉ ଆମର ଅଦିନିଆ ଖରା ବର୍ଷା ହେଇ ଯୋଉ ନ ଝଡିଯାଉ, ସେଇଥିପାଇଁ ଆମେ ବଉଳ ଅମାବାସ୍ୟା ଆସିଲେ ଆମେ ବଉଳ ଦଉ ଆଉ ଜଗନ୍ନାଥଙ୍କ ପାଖେ ଗଇଁଠା କ୍ଷୀରି ଇଏ କରାହୁଏ। ତ ସବୁ ଖାଦ୍ୟ ପଛରେ ମାନେ ଏଇଟା ଗୋଟେ ମିଶ୍ରିତ ଜିନିଷ। ଏଠି ଆମର ତା ଦେହରେ ଆମର ରହୁଛି କଲଚର ରହୁଛି, ତା ଦେହରେ ଆମର ତାପରେ ଅପଭ୍ରଂଶ ଯୋଉ ହଉଛି, ମାନେ ଜିନିଷ ଗୁଡା ଯେମିତି କି ଗୁଆ ଘିଅ ଆମେ କହୁଛୁ, କିନ୍ତୁ ମୁଁ ପୁରୀରେ ଜଣଙ୍କ ସାଙ୍ଗେ କଥା ହେଲି, ମୁଁ କହିଲି ଏଇଟା ଗୁଆ ଘିଅ କାହିଁକି କହୁଛୁ? ତ ମତେ ସେଇଥିରୁ ରିସର୍ଚ୍ଚ କରିବା ଜଣା ପଡିଲା ଯେ ସେଇଟା ଆକ୍ଚୁଆଲି ଗୋ ଘିଅ ଥିଲା, ଯୋଉଟା କି ଗୋଟା ଧୀରେ ଧୀରେ ଗୁଆ ହେଇଗଲା, ମାନେ ତାର କିଛି ତା ସାଙ୍ଗରେ କିଛି ରିଲେସନ ନାହିଁ, କିନ୍ତୁ ଧୀରେ ଧୀରେ ଯୋଉ ଭାଷାର ଅପଭ୍ରଂଶ ହେଇକି ମାନେ ଗୁଆ ହେଇଗଲା ଗୋଟା। ତ ଏଇ ଜିନିଷ ଗୁଡା ଯୋଉ ଛୋଟ ଛୋଟ ଜିନିଷ ଆମ ଭିତରେ ଆମେ ସେଟା ମାନେ ସେଟା ଧୀରେ ଧୀରେ କାହାକୁ ପାସ୍ ଅନ୍ ବି ହଉନି, ଆଉ ଭୁଲ ଜିନିଷଟାକୁ ଆମେ 100 ଥର କହି କହିକି ସେଟା ଠିକ ଲାଗୁଛି ଲୋକଙ୍କୁ, ଆଉ ସେଟା ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି ଯୋଉଟା ଆମେ କରୁଛୁ ସେଟା ଭୁଲ। ଆଉ ତା ଭିତରେ ଓଡିଆ ଖାଦ୍ୟ ପ୍ରଣାଳୀ ଏଇଆ ନୁହଁ ଯେ ଖାଲି ଭାତ ଡାଲମା, ଆଉ ୟା ଭିତରେ ଓଡିଶାରେ କହିଲେ ଯେମିତି ଆମର ୱେଷ୍ଟର୍ଣ୍ଣ ଓଡିଶା ଅଛି, ଆମର କୋଷ୍ଟାଲ ଓଡିଶା ଅଛି, ଆଉ ମାନେ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ଖାଲି ଡାଲମା କହିଦେଲେ କି ଖାଲି ପଖାଳ କହିଦେଲେ ଇଏ ନୁହଁ, ଆମର ବହୁତ ସାରା ଜିନିଷ ଆମର ଯୋଉ ଯାହା ଆମେ ଛୋଟ ଛୋଟ ବାରିରେ ଆଗରୁ ଅନାବନା ଗଛ ଉଠୁଥିଲା, ସେଇଥିରୁ ବି ବହୁତ ଜିନିଷ ଆମର ଶାଗ ତିଆରି ହଉଥିଲା। ତ ସେଗୁଡା ଜିନିଷ ଆମର ପାସ୍ ଅନ୍ ହଉନି, ଆମ generation to generation pass on. ଏତେ ଫାଷ୍ଟ ଫୁଡ ଜିନିଷ ଲୋକ ଆଜିକାଲି ସୁପର ଫୁଡ ଖାଉଛନ୍ତି, ସାଲାଡ ଖାଉଛନ୍ତି। ତ ମୋର ସେଇ ଚେଷ୍ଟାଟା ରହିଲା ଯେ ଏଇ ଜିନିଷଟା ଯୋଉ ଜିନିଷ ଧୀରେ ଧୀରେ ଲୋକଙ୍କ ପାଖକୁ ପହଞ୍ଚୁନି, ସେଇଟା ଆଜିକା ଡେଟରେ ଇନଷ୍ଟାଗ୍ରାମ, ଫେସବୁକ୍ ଏଗୁଡା ଗୋଟେ ବହୁତ ହି ଷ୍ଟ୍ରଙ୍ଗ ମିଡିୟମ ଯୋଉଥିରେ କି ଲୋକଙ୍କ ପାଖକୁ ଜିନିଷ ପହଞ୍ଚି ପାରୁଛି। ତ ଆମକୁ ଚେଷ୍ଟା କରିବା କଥା, ଯେମିତି କିଛି ଆଗରୁ କହିଲେ କି ସେ ଜିନିଷଟା କେମିତି ମାନେ ଓଡିଶା କଣ ବାହାରେ ତ କଣ ଦେଶ ବିଦେଶରେ ବି ଲୋକ ଜାଣନ୍ତୁ ସେଇ ଓଡିଶା ଖାଇବାରେ ଆମେ ପ୍ରାଉଡ ନେବା ପାଇଁ। ତ ମୁଁ ଏଇ ଯୋଉ ବର୍ଷକ ଭିତରେ ମୁଁ ଯେତେବେଳେ ଚାକିରି ଛାଡିଲି, ମୋର ଏଇ ଡକୁମେଣ୍ଟେସନ ଇନଷ୍ଟାଗ୍ରାମ ଥ୍ରୁରୁ ମତେ ଜଣେ ଲଣ୍ଡନର ଜଣେ ମିଶେଲିନ ଷ୍ଟାର ସେଫ ସିଏ ମତେ କଣ୍ଟାକ୍ଟ କଲେ କି ମୁଁ ଏମିତି ଲୋକାଲ ଫୁଡ ଆଉ ଲୋକାଲ ଇନଗ୍ରିଡିଏଣ୍ଟକୁ ନେଇକି ସବୁ ଜିନିଷ ଗୁଡାକୁ ଡକୁମେଣ୍ଟ କରୁଛି। ତ ସେ କହିଲେ ତମେ ମୋ ସାଙ୍ଗେ କାମ କରିବ କି? ତ ମୁଁ କହିଲି ଦେଖନ୍ତୁ ଆଜ୍ଞା, ମୁଁ କାମ କରିବାରେ ମତେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯୋଉ ଯୋଉ ଇନଗ୍ରିଡିଏଣ୍ଟ ଆଉ ଯୋଉ ଯୋଉ ଖାଦ୍ୟ ଜିନିଷ ପ୍ରସ୍ତୁତି କରୁଛି ସେଟା ଓଡିଆ ଖାଦ୍ୟ, ତ ଆପଣଙ୍କୁ କିଛି ଅସୁବିଧା ନାହିଁ ତ? ମାନେ କାହିଁକି ତାର ଟର୍ମ ତାର ସବୁ ପ୍ରଣାଳୀ ସବୁ ଅଲଗା। ତ ସେ କହିଲେ ନାଇଁ ନାଇଁ, ଆମେ କାମ କରିବା, କିଛି ଅସୁବିଧା ନାହିଁ, ଆପଣ ଓଡିଆ ଖାଇବା ବି ଦିଅନ୍ତୁ। ତ ମୁଁ ଏଇ ଭିତରେ ମୋର PhD କରୁଛି, ତା ସାଙ୍ଗକୁ ମୁଁ ତାଙ୍କୁ ସବୁ ମାସକ ମାସରେ ମୁଁ ତାଙ୍କୁ ଡକୁମେଣ୍ଟ କରିକି ସବୁ ଆମର ଓଡିଆ ଖାଇବା ଯେମିତି ଚିତ୍ର, ତାର ଚିତ୍ର ଯେମିତି ସେଇ ଆମର କଂସା ବାସନ, ସେଇ ଆମର କଂସା ଥାଳିରେ ସବୁ ଯେମିତି ଆମର ପ୍ରେଜେଣ୍ଟ ହୁଏ, ସେମିତି ହିଁ ତାଙ୍କୁ ପିକ୍ଚର ଉଠେଇକି ଆଉ ତା ସାଙ୍ଗରେ ତାର ପ୍ରଣାଳୀ କେମିତି ଆଉ ସେଇ ପର୍ଟିକୁଲାର ଇନଗ୍ରିଡିଏଣ୍ଟ ପନିପରିବା ବିଷୟରେ ମୁଁ ତାଙ୍କୁ ବିବରଣୀ ନେଇକି ଲେଖିଦିଏ, ଆଉ ସେଇଟା ସିଏ ତାଙ୍କର ପେଜରେ ପୋଷ୍ଟ କରନ୍ତି, ଆଉ ତା ଭିତରେ ସେ ଲେଖନ୍ତି ଯେ ଏଇଟା ଗୋଟେ ଓଡିଆ ଖାଦ୍ୟ ବୋଲି। ତ ସିଏ ଗୋଟେ ଯଦି ଗୋଟେ ଲୋକ ଯିଏ ଏତେ ବଡ ବଡ ଫୋରମରେ ଅଛନ୍ତି ଆଉ ସେ ଗୋଟେ ଓଡିଆ ଖାଇବାକୁ ସେଇଠି ମେନସନ କରୁଛନ୍ତି, ତ ମୋ କାମଟା ସେଇଠି ଆହୁରି ସହଜ ହେଇଯାଉଛି। ଗୋଟେ ଜାଗାରେ ନୁହଁ, ସେଟା ଆହୁରି ବିଭିନ୍ନ ପ୍ରକାର ପ୍ରାନ୍ତର ଲୋକମାନଙ୍କ ପାଖକୁ ସେ ଖାଦ୍ୟ ଯାଇକି ପହଞ୍ଚୁଛି, ବିଭିନ୍ନ ଦେଶର ଲୋକଙ୍କ ପାଖରେ ଖାଇବା ଯାଇ ପହଞ୍ଚୁଛି। ମୋ ଘରେ ବହୁତ ବାହାର ଦେଶର ମୋ ସାଙ୍ଗ ମୋ ସାଙ୍ଗେ ପାଠ ପଢୁଥିଲେ, ସେମାନେ ଯେବେ ମୋ ଘରକୁ ଆସନ୍ତି, ମୋ ସାଙ୍ଗେ ରୁହନ୍ତି, ମୁଁ କେବେ ତାଙ୍କୁ ବିଦେଶୀ ଖାଇବା ଦିଏ। ମୁଁ ତାଙ୍କୁ ସବୁବେଳେ ଆମ ଘରେ ଯାହା ଆମର ପଖାଳ ଅଛି କି ଯାହା ବି ଅଛି, କଂସା। ଜର୍ମାନୀରୁ ମୋ ଗୋଟେ ସାଙ୍ଗ ଅଛି, ସେ ଜର୍ମାନ ଗୋଟେ ପିଲା, ସେ ହାତରୁ ନିଜେ ପଖାଳ ଖାଇକି ଚିପୁଡିକି ତୋରାଣୀ ଖାଇକି ପିଇଛି। ଆଉ ମତେ ଲାଗୁଛି ସମୟଟା ବହୁତ କମ ଅଛି, ଆଉ ମୁଁ ସେ ଯଦି ଦେଖୁଛି ସ୍କ୍ରିନ ସେୟାର, ଯଦି ସେ ଭିଡିଓ ଦେଖେଇ ପାରୁଛି, ମୁଁ ସେଇଟା ଦେଖିବାକୁ ଚେଷ୍ଟା କରିବି।
ସ୍କ୍ରିନ୍ ସେୟାର ଦରକାର?
ଗୋଟେ ଦେଖୁଛି ସ୍କ୍ରିନ ସେୟାର ଅପସନ ଟା। ସ୍କ୍ରିନ ସେୟାର ଅପସନ ଟା ମୁଁ ପାଉନି ଆ ଭିତରେ।
ଠିକ ଅଛି।
ଠିକ ଅଛି ଭାଇ, ତାହେଲେ ବହୁତ ବହୁତ ଧନ୍ୟବାଦ ଭାଇ, ମତେ ସୁଯୋଗ ଦେବା ପାଇଁ। ମୋର ନିଜର ଯାହାବି ଥଟ୍ ଅଛି ଓଡିଆ ଖାଦ୍ୟ କି ଓଡିଆ ହେବା ଉପରେ, ସେ ଜିନିଷ କହିବା ପାଇଁ। ଆଉ ବହୁତ କଥା ସମସ୍ତେ କହିସାରିଛନ୍ତି, ଆଉ ମୁଁ ବି ତା ଭିତରେ ବହୁତ କିଛି ଆଜି ଜାଣିବାକୁ ପାଇଲି ନିଜ ରାଜ୍ୟ ବିଷୟରେ, ଆଉ ଯୋଉଟା କି
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା ଅବିନାଶ। ମାନେ ତମେ ଜର୍ମାନୀର ଲୋକକୁ ପଖାଳ ଚିପୁଡେଇ ଖୁଆଇଦେଲ, ତାଠୁ ବଳିକି ମୋ ପାଇଁ ଆଉ କିଛି ଭଲ ଜିନିଷ ନାହିଁ। ମାନେ ବହୁତ ସୁନ୍ଦର ଜିନିଷ। ତେବେ ଆମର ସମୟ ଶେଷ ହେଇ ଆସିଲାଣି। ଆମର ଭିତରେ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ବି ଥିଲେ, ସିକାର ଡାଇରେକ୍ଟର। ସାର୍, ଆପଣ ଅଛନ୍ତି କି କ୍ଷୀରୋଦ ସାର୍?
ଅଛି। ଧନ୍ୟବାଦ ତାପସ ବାବୁ।
ଧନ୍ୟବାଦ। ଆପଣ ମାନେ ସମୟ ବହୁତ କମ ହେଇଗଲାଣି, ମୁଁ ଆଉ ଲକ୍ଷ୍ୟ କରିପାରିନଥିଲି। ଆମର ଆଉ ହାତରେ ବି ବେଶୀ ସମୟ ନାହିଁ। ମୁଁ ଚାହୁଁଥିଲି ଆମର ପ୍ରବକ୍ତା ଅଛନ୍ତି ଯିଏ ବିଶ୍ୱଭାରତୀ, ସେ ବି କିଛି ଆମ ତରଫରୁ ଆମ ଦୃଷ୍ଟିକୋଣ ରଖିଥାନ୍ତେ। କିନ୍ତୁ ସାର୍, ଆପଣ ଯଦି ଅଳ୍ପ କିଛି ସଂକ୍ଷିପ୍ତରେ ଆପଣ ଯଦି କିଛି କହିବାକୁ ଚାହିଁବେ।
ନା, ପ୍ରକୃତରେ ମୋର କିଛି କହିବାର ନାହିଁ। ଆଉ ମୁଁ ବହୁତ ଖୁସି ଯେ ବିଭିନ୍ନ ସ୍ଥାନରୁ ଆମେ ଯୋଡ଼ି ହେଇଛେ ଏବଂ ଯେଉଁମାନେ ବିଭିନ୍ନ ସ୍ଥାନରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନେ ତାଙ୍କର କନସର୍ନ ବା ଚିନ୍ତା ପ୍ରକଟ କରିଛନ୍ତି, ଭବିଷ୍ୟତର ମାର୍ଗ ନିର୍ଦ୍ଦେଶନ କରିଛନ୍ତି। ଆଉ ଆପଣ ଏଇ ଯୋଉ ପ୍ଲାଟଫର୍ମଟି ତିଆରି କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଉ ଗୋଟିଏ ବର୍ଷ ଭିତରେ କଣ କରିବା, ପୁଣି 2022 ଏପ୍ରିଲରେ ପୁଣି କଥା ହେବା। ସେଥିପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଯୋଉମାନେ ନିଜ ନିଜ ସ୍ତରରେ କାମ କରୁଛେ, ଏ କାମକୁ, ଏ ଓଡ଼ିଆ ଭାବନାକୁ ଆହୁରି ତ୍ୱରାନ୍ୱିତ କରିବା, ଏହା ହିଁ ମୋର କାମନା ଓ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ସାର୍, ବହୁତ ବହୁତ ଧନ୍ୟବାଦ। ଏବେ ଆମର ତ ଅନେକ ଆହୁରି ଥିଲେ, କିନ୍ତୁ ସମସ୍ତଙ୍କୁ ଶୁଣିବାର ମୋର ଟିକେ ଶୁଣିବାର ଭାରି ଲୋଭ ଥାଏ। ସେ ବିଜୟଲକ୍ଷ୍ମୀ ଅପା ହୁଅନ୍ତୁ, ଆମର କୁକୁ ଅପା ହୁଅନ୍ତୁ, ସୁନନ୍ଦା ଅପା ହୁଅନ୍ତୁ, ତନ୍ମୟ ଭାଇ ହୁଅନ୍ତୁ, ପ୍ରଭୁ ଭାଇ ହୁଅନ୍ତୁ, ମୁଁ ଟିକେ ଶୁଣିବାରେ ଲୋଭୀ। ତେଣୁ ଏଇଟା ଶୁଣିବାର ଆସର ଥିଲା। ତେବେ ଆସର ଯାହା ପାଇଁ ଥିଲା, ଏଇ ଯୋଉ ଜେମ୍, ଏଇ ଯୋଉ ହୀରାଖଣ୍ଡକ ପ୍ରସ୍ତୁତ କରିସାରିଛନ୍ତି, ଆମ ଭିତରେ ସେ ଅଛନ୍ତି ସ୍ନେହାଶିଷ ଭାଇ ଆଉ ଆମର ଅଭିଜିତ ବାବୁ। ମୁଁ ସ୍ନେହାଶିଷ ଭାଇଙ୍କୁ କହିବି ସଂକ୍ଷିପ୍ତରେ ଆପଣ ଦ୍ୱିପଦ ରଖନ୍ତୁ, ତାପରେ ଆମେ ଅଭିଜିତକୁ କହିବା, ତାପରେ ଆମେ ଅଭିଜିତ ବାବୁଙ୍କ ପରେ ଆମେ ଆଜି ଆସରକୁ ସମାପନ ଦିଗକୁ ନବା। ସ୍ନେହାଶିଷ ଭାଇ ଆପଣ ଅଛନ୍ତି?
ଅଛନ୍ତି ତ।
ନାଇଁ, ବୋଧେ ସେ ଜଷ୍ଟ ବାହାରକୁ ଗଲେ। ଆଚ୍ଛା, ଅଭିଜିତ ଆପଣ ଅଛନ୍ତି କି? ଅଭିଜିତ ବାବୁ? ହଁ, ବର୍ତ୍ତମାନ ଏଇ ଯୋଉ ଯାହାକୁ ଶୁଣିକି ବର୍ତ୍ତମାନ ପୁରା ବିଶ୍ୱ ଖୁସି ହଉଛି, ଖୁସିର କିଛି ମୁହୂର୍ତ୍ତ ବାଣ୍ଟୁଛନ୍ତି, ସମସ୍ତେ ଆଦୃତ କରୁଛନ୍ତି, ସେଇ ଆଦୃତର ଯୋଉ ତାର ସ୍ରଷ୍ଟା ସ୍ନେହାଶିଷ ଭାଇ ବି ଆସିଲେ। ମୁଁ ଭାଇଙ୍କୁ କହୁଥିଲି ଏବେ ଆମ ପାଖରେ ଦି ଜଣ ଅଛନ୍ତି ଯେଉଁମାନେ ଏଇ ମୁଁ ସେଇ କଳିଙ୍ଗ ର ଉତ୍ସ, ତାର ମୁଖ୍ୟ ସ୍ରୋତ, ଜଣେ ଆମର ସର୍ଜନାକାର, ଜଣେ ଆମର ସଙ୍ଗୀତକାର, ଆଉ ନିଜେ ସେ ଗାଇଛନ୍ତି ମଧ୍ୟ। ତେବେ ମୁଁ ଆଗେ ସ୍ନେହାଶିଷ ଭାଇଙ୍କୁ ଅନୁରୋଧ କରିବି ସଂକ୍ଷିପ୍ତରେ, ଆମ ପାଖରେ ଆଉ ବେଶୀ ସମୟ ନାହିଁ, ସ୍ନେହାଶିଷ ଭାଇଙ୍କ ଦୁଇ ପଦ ଶୁଣିବା, ଆମେ ଅଭିଜିତଙ୍କଠୁ ବି ଦୁଇ ପଦ ଶୁଣିବା, ତାପରେ ଆମେ ଆଜିର ଏଇ କାର୍ଯ୍ୟକ୍ରମକୁ ବିରାମ ଦେବା। ସ୍ନେହାଶିଷ ଭାଇ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଶୁଭୁଛି ତାପସ ଭଏସ? ହ୍ୟାଲୋ ତାପସ, ଶୁଭୁଛି ତ?
ଆଜ୍ଞା ଭାଇ।
ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ବାଙ୍ଗାଲୋର ସାହିତ୍ୟ ସମାଜ ଏଇ ଗୋଟେ ଇନିସିଏଟିଭ ନେଇଛନ୍ତି ଏଇ ଜିନିଷଟା ପାଇଁ। ମୁଁ ପ୍ରଥମରୁ ଆଜି ଡିସାଇଡ କରିକି ଆସିଥିଲି ଶୁଣିବି, ଆଉ ଶୁଣୁଥିଲି ମଧ୍ୟ। ତ ତେଣୁ ମୋର ବିଶେଷ କିଛି କହିବାର ନାହିଁ, କାରଣ ଯେମିତି ତମରି ଭାଷାରେ ମୁଁ ଆଜି ବହୁତ ଗୁଡେ ଜିନିଷ ନେଇକି ଯାଉଛି ଏଠୁ। ତେଣୁ ଆଗକୁ ତାକୁ କେମିତି ଆମେ ବ୍ୟବହାର କରିବା ସେଇଟା ମୁଁ ଦେଖିବି। ତେଣୁ ମୋର ବହୁତ ଗୁଣୀ ଜଣ ଲୋକ କହିଲେ, ସେମାନଙ୍କୁ ଶୁଣିଲି। ଆଉ ମୋର ମୁଁ ଜାଣିଥିବା ଲୋକ ବି ଯେମିତି ପ୍ରଶାନ୍ତ ଦା କହିଲେ, ସିଏ ମୋର ଜଣେ ମାନେ ଟିଚର କହିଲେ ଅତ୍ୟୁକ୍ତି ହବନି, କି ରିଚାର୍ଡ ଦା ଥିଲେ, ସେ ଜଣେ ମୋର ମେଣ୍ଟର, ଅବିନାଶ ଜଣେ ସାନ ଭାଇ, କି ଅଭିଜିତ ଅଛନ୍ତି, କି ଅନୁସୟା ଥିଲେ। ତ ମାନେ ବିଭିନ୍ନ ଡାଇଭରସିଫାଇଡ ଲୋକଙ୍କଠୁ ମୁଁ ଶୁଣିଲି। ତ ତେଣୁ ମୁଁ ଆଉ କିଛି କହୁନି, ମାନେ ଆଉ କିଛି ମୋର କହିବାର ନାହିଁ, କାରଣ ମୋର ଆକ୍ଚୁଆଲି ଏଇଟା ଗୋଟେ ଏଠି ମୁଁ ପ୍ରଥମରୁ ବି ମୁଁ ଯାହା ବି କରିଛି, ମାନେ ମୁଁ ଶୁଣିକି ବେଶୀ ମନେ ରଖେ ରାଦର ପଢିକି କମ ମନେ ରଖେ। ତେଣୁ ମତେ ଆଜି ବହୁତ ସାରା କାମ ଦେଲା, ମୁଁ ଗୁଡାଏ ଜିନିଷ ଆଜି ଶିଖିଲି। ଆଉ ଡେଫିନେଟଲି ଆଗକୁ ଆଗକୁ ଆମେ ନବା ଜିନିଷଟାକୁ, କାରଣ ଏଇ ପ୍ରୋସେସ କଥା ଯଦି କହିବେ, ଡ୍ୟୁରିଂ କରୋନା ଲକଡାଉନରେ ଆମେ ଏ କନସେପ୍ଟଟାକୁ, ଆଇଡିଆଟାକୁ ଇଭଲ୍ଭ କରିଥିଲୁ। ଯେମିତି ମୁଁ କହିଲି, ଦେଖିକି ଶୁଣିକି ମୁଁ ଶିଖେ। ତ being a documentary film maker ମୁଁ ଗୁଡାଏ ଜାଗା ବୁଲିଛି, ଓଡ଼ିଶା ତ ପୁରା ବୁଲି ଦେଇଛି ମୁଁ, ଭାରତ ସାରା ବୁଲିକି ମୁଁ ଫିଲ୍ମ କରେ। ତ ତେଣୁ ମୋର ଏଇ ଅବଜରଭେସନରୁ ଆକ୍ଚୁଆଲି ମୋର ଏଇ କନସେପ୍ଟଟା ଇଭଲ୍ଭ ହେଲା, ମାନେ ଇଭଲ୍ଭ ଇନ ଦ ସେନ୍ସ ଏଇ ଯାହା ବି ମୁଁ ଲେଖିଛି, ଶବ୍ଦ ବା ଯୋଉ ଜିନିଷ ଭିଜୁଆଲାଇଜ କରିଛି ସେଇଥିରୁ, ମାନେ ମୁଁ ଜଣେ ମାନେ ଯୋଉମାନେ ଯୋଉଭଳିଆ ଆଦର୍ଶ ମାମା ଆସିଥିଲେ କି ତମେ ତାପସ ନିଜେ ଯୋଉ ଭଳିଆ ଭାଷା ବା ଲେଖ, ସେଇଭଳିଆ ଜଣେ ମୁଁ ରାଇଟର ନୁହେଁ। ସେଇଟା ମୋର ଏଇଟା ମୁଁ ସେଇ କଳିଙ୍ଗ ହଉଛି ମୋର ପ୍ରଥମ ଲେଖା। ତ ତେଣୁ ମୁଁ ସେଇଟା ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ତ ମୋ ପାଇଁ ସେଇଟା ବହୁତ ବଡ କଥା। ତେଣୁ thank you so much for organizing this. ମୁଁ ବିଶେଷ କିଛି କହୁନି, କାରଣ ମୁଁ ବହୁତ କିଛି ନେଇକି ଯାଉଛି। ତ ବହୁତ ଧନ୍ୟବାଦ ତାପସ।
ଧନ୍ୟବାଦ ଭାଇ, ଆପଣଙ୍କର ସେଇଟା ବଦାନ୍ୟତା, ଆପଣ କହିଲେ ଆପଣ କିଛି ଲେଖୁନାହାନ୍ତି। ତେବେ ଆପଣଙ୍କ ପାଇଁ ଆମେ ସମସ୍ତେ କିଛି କିଛି ନେଇକି ଯାଉଛୁ। ଯଦି ଆମେ ସମସ୍ତେ କିଛି ଶୁଣୁଛୁ, ଏ ଶୁଣିବାର ଉତ୍ସ ବି ଆପଣଙ୍କର ଅଭିଜିତଙ୍କର ମାନେ ଦାନ। ଆମେ ସେଇଥିପାଇଁ ଏସବୁ ଜିନିଷର ଆୟୋଜନ। ତେବେ ମୁଁ ଭାଇ ଗୋଟେ ସେକେଣ୍ଡ ଦେବେ, ସରି, କ୍ଷମା ମାଗି ଭାଇ, ଗୋଟେ ୱେବିନାରରେ ଅଛି, ମୁଁ ଆପଣଙ୍କୁ 10 ମିନିଟ୍ ପରେ କଲ୍ କରିବି।
ନିଶ୍ଚୟ ନିଶ୍ଚୟ।
ଆପଣ 5 ମିନିଟ୍ ଭିତରେ ଦେଇଦେବେ, ଚଳିବ?
ଅନମ୍ୟୁଟ କର ତାପସ।
I am so sorry, ମାନେ ମୁଁ ଯାହା କହୁଥିଲି ଶୁଭୁନଥିଲା। ବହୁତ ବହୁତ ଧନ୍ୟବାଦ ସ୍ନେହାଶିଷ ଭାଇ। ବୋଧେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ ସାରିଥିଲି କି ଦେଇନଥିଲି ବୋଧେ। ଆପଣ ଆଉ ଅଭିଜିତଙ୍କର ଏଇ ଯୋଉ କୃତି, ତା ପାଇଁ ହିଁ ଏ ଆୟୋଜନ ଥିଲା। ଆମେ ସମସ୍ତେ ଯୋଉମାନେ ଆମେ ସମସ୍ତଙ୍କୁ ଶୁଣୁଥିଲୁ, ସେମାନେ କହିଥିଲେ ସେଇଥିପାଇଁ ଯେ ଆପଣ ହୀରା ଖଣ୍ଡେ ତିଆରି କରିଦେଇ ପାରିଛନ୍ତି। ତେବେ ଧନ୍ୟବାଦ, ଧନ୍ୟବାଦ।
ନାଇଁ ନାଇଁ, thank you so much.
ଆଉ ମୁଁ ବର୍ତ୍ତମାନ ଅଭିଜିତଙ୍କ ପାଖକୁ ଯିବି। ଅଭିଜିତଙ୍କୁ ଆଉ ଗୋଟେ ଜିନିଷ ମତେ କହିବାର ଥିଲା କି ମୁଁ ତମକୁ ଆଗେ ଜାଣିଲି, ତାପରେ ସାର୍ଙ୍କ ବିଷୟରେ ଜାଣିଲି, ଆପଣଙ୍କ ବାପାଙ୍କ ବିଷୟରେ। ମୁଁ କହି ରଖେ କି ମୋ ବାପା, ମୋର ବାପା ସେ ବି ଜଣେ ସଙ୍ଗୀତ ବିଶାରଦ, ତବଲା ଏନ୍ଥୁଜିଆଷ୍ଟ। ଅବଶ୍ୟ ସେ ତା ବିଷୟରେ କିଛି କହନ୍ତିନି। ସାଇଣ୍ଟିଷ୍ଟ ମାନେ ନିଶାରେ ସଙ୍ଗୀତକାର ଆଉ ପେଶାରେ ବୈଜ୍ଞାନିକ ଥିଲେ। ବର୍ତ୍ତମାନ କିଛି କାରଣ ଯୋଗୁଁ ଘରେ ଅଛନ୍ତି, ଦେହ ମାନେ ତାଙ୍କର ଅସୁସ୍ଥତା ଯୋଗୁଁ। କିନ୍ତୁ ସିଏ ମତେ ଆପଣଙ୍କ ବାପାଙ୍କ ବିଷୟରେ କହିଲେ। ସେ ଯେତେବେଳେ କହିଲେ, ମୁଁ ଶୁଣୁଥିଲି କମ, ଦେଖୁଥିଲି ଅଧିକା, କାରଣ ସେ କହିଲା ବେଳକୁ ଛଳ ଛଳ ହେଇଯାଉଥିଲେ। ତ ମୁଁ ବୁଝିପାରୁଛି ଯେତେବେଳେ ସେମିତି ଜଣେ ପ୍ରାଜ୍ଞ ବିଜ୍ଞ ଲୋକଙ୍କର ଦାୟାଦ ହେଇକରି ଆପଣ ବର୍ତ୍ତମାନ ଓଡ଼ିଶା ନାଇଁ ଭାରତରେ ନିଜ ନାଁ କରିସାରିଲେଣି। ସେଇଥିପାଇଁ ଆମେ ସମସ୍ତେ, ମାନେ ମୁଁ କହୁନି ଏଇଟା ବାଙ୍ଗାଲୋର କି ବୀଣା ମାଲେସିଆରୁ କି ଆମର ବିଜୟଲକ୍ଷ୍ମୀ ଅପା ସିଙ୍ଗାପୁରରୁ, କୁକୁ ଅପା ଆମେରିକାରୁ, ସମସ୍ତ ଏଇଟା ସମସ୍ତ ଓଡ଼ିଆ ଜାତି ତରଫରୁ ମୁଁ ଆପଣଙ୍କର ସ୍ନେହାଶିଷ ଭାଇ, ଅଭିଜିତ ତମର ଆଗେ ଧନ୍ୟବାଦ କରୁଛି ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବେଶୀ ତ କିଛି କହିବିନି, ମତେ କହି ଆସେ ନା। ଅଭିଜିତ, ତମ ନିଜର ଦୃଷ୍ଟିକୋଣ ଟିକେ ରଖ ପ୍ଲିଜ।
ଆଜ୍ଞା।
ନମସ୍କାର। ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଏତେ ବଡ ବଡ ଲୋକମାନେ ସବୁ କହିଛନ୍ତି, ଏଥିରେ ମୁଁ କଣ କହିବି, ମତେ ଡର ଲାଗୁଛି କହିବା ପାଇଁ ଏଠି। ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜକୁ ଏତେ ସୁନ୍ଦର ଆୟୋଜନ କରିବା ପାଇଁ। ଆଉ ମୁଁ ଯେତେବେଳେ ଗୀତ, ମୁଁ ସେଇ କଳିଙ୍ଗ ଗୀତ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଭାଇନା କହିଥିଲେ କରିବା ପାଇଁ, ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା ମୋର ଓଡ଼ିଶା ପାଇଁ, ମୋର ମାଟି ପାଇଁ ଗୋଟେ ଗୀତ କରିବା ପାଇଁ, ଗୋଟେ ଏମିତି ଗୋଟେ ଗୀତ। ଏଇଟା କେବେ ଜାଣିନଥିଲି ଏତେ ଲୋକମାନେ ତାକୁ ଆକ୍ସେପ୍ଟ କରିବେ, ଏତେ ଲୋକମାନେ ନିଜର କରିବେ। ଏଇ ଗୀତ ଏବେ ଆଉ ନା ସ୍ନେହାଶିଷ ଦାସ ନା ଅଭିଜିତ ମିଶ୍ର, ଏଇଟା କେହି କରିନାହାନ୍ତି। ଏଇ ଗୀତ ହେଲା ସବୁ ଓଡ଼ିଆ ମାନଙ୍କର, ପ୍ରତ୍ୟେକଟି ଓଡ଼ିଆ ମାନଙ୍କର ଏଇ ଗୀତ। ସମସ୍ତେ ଏଇଟା ସମସ୍ତେ ତିଆରି କରିଛନ୍ତି, ସମସ୍ତେ ମନକୁ ନେଇଛନ୍ତି, ସମସ୍ତେ ୟାକୁ ଭଲ ପାଇଛନ୍ତି। ସୋ ଏଇ ଗୀତ ଆମର କାହାର ନୁହେଁ। Once it is out there in the web, once it is released, it is for all the Odias and all those who love Odia and Odisha. So ଆଉ ଏଇଟା ଯୋଉ ଆଜି ଏଇ ଯୋଉ ଫୋରମଟା ହେଲା, ଏଇ ଫୋରମରେ ମତେ ଆଉ କିଛି, ମତେ ଆଉ ସାହସ ମିଳିଲା କି ଆଉ କିଛି ଭଲ କାମ କରିପାରିବି। ତ ମୁଁ ଯଥାଶୀଘ୍ର ସ୍ନେହାଶିଷ ଭାଇଙ୍କୁ କନସେପ୍ଟ, କିଛି ନୂଆ କନସେପ୍ଟ କି ଚିନ୍ତା କରିବାକୁ ଅନୁରୋଧ କରିବି କି ଜଲ୍ଦି ସେ କିଛି ନୂଆ କିଛି କରନ୍ତୁ, ଆଉ କିଛି ଆପଣମାନଙ୍କୁ ବି ଶୁଣିବାକୁ ଆମକୁ ସେ ପରିଶ୍ରମ ଆମେ କରିବୁ, ଆଉ କିଛି ଭଲ ଭଲ ଜିନିଷ, ଆଉ କେମିତି ଆମ ଓଡ଼ିଶାର କଲଚର, ତାର ଲାଙ୍ଗୁଏଜ ଆଣ୍ଡ ସବୁ ଜିନିଷ ପ୍ରୋପାଗେଟ ହେଇପାରିବ ଭଲ ଭାବରେ। ଆଣ୍ଡ ଆଶା କରୁଛି ଆପଣମାନେ ଏମିତି ସବୁବେଳେ ଥିବେ, ଏମିତି ଭଲ ମ୍ୟୁଜିକ, ଆମର ପରିଶ୍ରମ ଯାହା ବି ଇଭେନ ଆପଣ ଆମର ଯଦି କିଛି ଭୁଲ ହଉଛି, ଆପଣମାନେ ଆମକୁ ବି କହିପାରିବେ କି ଏମିତି କଲେ ଭଲ ହବ, ସେମିତି କଲେ ଭଲ ହବ। So thank you so much. Jay Jagannath. ଆଉ କଣ କହିପାରିବି? Thank you for all the love. Thank you so much.
ନାଇଁ, ସେତିକି କହିଲେ ଚଳିବନି, ତା ସହିତ ତମେ ଏଇ ଯୋଉ ମୁଁ ସେଇ କଳିଙ୍ଗର ଦି ପଦ ବି ଗାଇ ଦେଇଥାନ୍ତ ବୋଲେ ବହୁତ ବଢିଆ ଲାଗିଥାନ୍ତା।
ଆଜ୍ଞା।
ଆମେ ସେତିକି ନେଇ ଘର।
ଏଠି ସୂର୍ଯ୍ୟ ଉଇଲେ ନାଚେ ମୟୂର, ସାଗର ଝରଣା ପାହାଡ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ।
ବହୁତ ବହୁତ ଧନ୍ୟବାଦ। ମୁଁ ତମକୁ କହି ରଖେ କି ମୁଁ ତମର ସବୁଠୁ ବଡ ପ୍ରଶଂସକ ହେଇଗଲି ଯେବେଠୁ ଏ ଗୀତ ଶୁଣିଛି। ସତ କଥା କହିଲେ ମୁଁ ଏତେ ଗୀତ, ଓଡ଼ିଆ ଗୀତ ଶୁଣିବାର ସୁଯୋଗ ପାଇନଥିଲି, କିନ୍ତୁ ମୁଁ ଗୋଟେ ବହୁତ ବଡ ପ୍ରଶଂସକ ତମର। ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ ଜଣେ ପ୍ରଖ୍ୟାତ ଗାୟିକା, ଯେମିତି ଆମର ଓଡ଼ିଶାର ସମସ୍ତେ ଜାଣିଛନ୍ତି, ଆମର ବବି ଅନୁସୟା। ଅନୁସୟା ମଧ୍ୟ ବହୁତ ସୁନ୍ଦର ଗାଆନ୍ତି ଆଉ ତାଙ୍କର ବି ଓଡ଼ିଶା ଉପରେ ବହୁତ ଗୀତ ରହିଛି।
Yes.
ସେ ବି ଆମ ସହିତ ଆଜି ଜଡ଼ିତ ଥିଲେ। ମୁଁ ସମସ୍ତଙ୍କୁ, ବବି ତମର ବି ଧନ୍ୟବାଦ।
ଧନ୍ୟବାଦ ଭାଇ।
ଅବିନାଶ, ପ୍ରସନ୍ନା, ରଞ୍ଜନ, ସତ୍ୟଜିତ, ଦାଶରଥୀ, ଅବନ୍ତୀ ମ୍ୟାଡାମ। ଅବନ୍ତୀ ମ୍ୟାଡାମ ହେଲେ ଆମର ଜଣେ ଉପଦେଷ୍ଟା। ବାଲ୍ମୀକି ମଉସା ବି ଥିଲେ, ସେ ଆମର ଜଣେ ଉପଦେଷ୍ଟା। ଗିରିଧାରୀ ଧଳ, ସେ ମଧ୍ୟ ଆମର ଜଣେ କାର୍ଯ୍ୟକାରୀ ସମିତିର ସଭ୍ୟ। ଯେଉଁମାନେ ବି ଅଭିନବ ସିଂଙ୍କ ବିଷୟରେ ମୁଁ ଆଉଥରେ କହିବାକୁ ଚାହୁଁଛି। ଅଭିନବ ବର୍ତ୍ତମାନ ସେ ଆମ ଓଡ଼ିଶାରୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ ଜର୍ମାନୀରେ। ଆଜି ସମୟ ନଥିଲା, ଅଦରୱାଇଜ ଆମେ ଅଭିନବକୁ ଶୁଣିଥାନ୍ତେ ନିଶ୍ଚିନ୍ତ ଭାବରେ। ସିଏ ରାପ୍ କରନ୍ତି। ମୁଁ ଆଗରୁ ଟିକେ ରାପ୍ ବିଷୟରେ ଟିକେ ଅଲଗା ମତ ରଖୁଥିଲି, କିନ୍ତୁ ଅଭିନବ is the person ଯାହାଙ୍କ ପାଇଁ ମୁଁ ସେ ମତ ବଦଳେଇ ପାରିଛି। ତାଙ୍କ ଶବ୍ଦ ପ୍ରହାର ଶୁଣିଲି। ମୁଁ ଏମିତି ସଙ୍ଗୀତ ବିଷୟରେ କିଛି ଜ୍ଞାନ ନାହିଁ, କିନ୍ତୁ ଯେତେବେଳେ ଆପଣଙ୍କୁ ଶୁଣେ ମୁଁ ଜାଣେ ଆପଣ ମୁଗ୍ଧ କରିବାର କାଉଁରୀ କାଠି ଜାଣିଛନ୍ତି କୋଉଠି ଅଛି। ତାପରେ ଆପଣଙ୍କର ଗୀତ ଗୁଡାକ ଶୁଣିଲା ପରେ ବଞ୍ଚିବାର ଆଉ ନିଜ ଭିତରେ ଯୋଉ କଳିଙ୍ଗ ହବାର ଗର୍ବ ଗୌରବ ତାକୁ ଅନୁଭୂତି ହୁଏ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ବିଜୟଲକ୍ଷ୍ମୀ ଅପାଙ୍କୁ। ଆପଣ ଏତେ ସମୟ ହେଇଗଲା ପରେ, ଆମେ ସମୟରୁ ପାଖାପାଖି 5 ମିନିଟ ଅଧିକା ହେଇଗଲାଣି ଆମର ଯେତିକି ସମୟ ଦିଆହେଇଥିଲା ସମସ୍ତଙ୍କୁ, ଆପଣ ଏତେ ସମୟ ଧୈର୍ଯ୍ୟର ସହିତ ପ୍ରଥମରୁ ସିଙ୍ଗାପୁରରୁ ଆମ ସହିତ ରହିଛନ୍ତି, ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ମୁଁ କଣ କହିବି,
ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ବାପା, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଅପା।
Thank you.
ଆମ ବହୁତ ବହୁତ ଧନ୍ୟବାଦ ଦେବି ବୀଣା ପାଣିକୁ। ବୀଣା ପାଣି ଚାଲିଗଲେ ବୋଧେ ଏବେ।
ବୀଣା, ଓକେ,
ନାଇଁ, ସେ ନାହାନ୍ତି, ସେ ଲେଫ୍ଟ ଆଉଟ୍ କରିଗଲେଣି।
ହଁ, ବୀଣା ମଧ୍ୟ ଚାଲିଗଲେ, ସେ ପର୍ଯ୍ୟନ୍ତ ଥିଲେ ଆମ ସହିତ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ବି ମଧ୍ୟ ମାଲେସିଆରୁ ଆମ ସାଙ୍ଗରେ ରହିଥିଲେ। ଯେଉଁମାନେ ଏପର୍ଯ୍ୟନ୍ତ ରହିଛନ୍ତି ଆମ ସହିତ, ଧୈର୍ଯ୍ୟର ସହିତ ଆମ ସମସ୍ତଙ୍କୁ ଦେଖୁଛନ୍ତି, ଏତେ ବିଜ୍ଞ ପ୍ରାଜ୍ଞ ଲୋକମାନଙ୍କୁ ଶୁଣୁଛନ୍ତି। ମୁଁ ମୋ ନାଁ କହିବା ଭୁଲିଗଲି, ମୋ ନାଁ ତାପସ ରାଜ, ମୁଁ ଶେଷରେ କହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ସହିତ ଧନ୍ୟବାଦ ଆଉ ଅନ୍ତର ସହିତ ହୃଦୟରୁ କୃତଜ୍ଞତା। ଧନ୍ୟବାଦ। ଆଜି ତାହେଲେ ଏଠି ଆମେ କାର୍ଯ୍ୟକ୍ରମକୁ ବିରାମ ଦେବା। ଧନ୍ୟବାଦ ସ୍ନେହାଶିଷ ଭାଇ, ଧନ୍ୟବାଦ ଅଭିଜିତ।
Thank you, thank you, ବହୁତ ବହୁତ ଧନ୍ୟବାଦ ତାପସ, thank you so much.
Thank you so much, thank you so much, thank you.
ନମସ୍କାର।
Jay Jagannath.
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ଆଦିତ୍ୟ ଭାଇ, ଧନ୍ୟବାଦ ଅବିନାଶ।
ରହିଲି ଅପା, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ,
ଆଜ୍ଞା।
ନମସ୍କାର।
thank you so much.
ଆଚ୍ଛା, ମୁଁ ଗୋଟିଏ କଥା କେବଳ ଶେଷରେ କହିବାକୁ ଚାହୁଁଛି।
ହଁ
ଆଜି ଏଇ ମିଟିଂ ପାଇଁ କି ଏଇ ଉତ୍କଳ, ମୁଁ ସେଇ କଳିଙ୍ଗ ଯେବେଠୁ ମୁଁ ବି ଶୁଣିଛି, ମୁଁ ତାକୁ ତ ଏକଦମ ଛାତିରେ ଲଗେଇକି ରଖିଛି, କାହିଁକି ନା ଓଡିଆ କହିବାକୁ ମୁଁ ଯେତିକି ଭଲ ପାଏ ଶିଖେଇଛି, ମୁଁ ମୋ ନିଜ ପିଲାକୁ ଶିଖେଇଛି। ଯଦିଓ ସେ ବାଙ୍ଗାଲୋରରେ ରହିକି ପାଠ ପଢିଛି, ମୁଁ ତାକୁ ଓଡିଆ ଲେଖା ପଢା କହିବା ସବୁ ଶିଖେଇଛି। ତେବେ ଆଜି ସ୍ନେହାଶିଷ ଦାସ ଛାଡି ଦଉଛି, ଅଭିଜିତ ମିଶ୍ର ଛାଡି ଦଉଛି, କେବଳ ସ୍ନେହାଶିଷ ଆଉ ଅଭିଜିତ ଯେମିତି ଓଡିଆ, ଦାସ ମିଶ୍ର ଭଟ୍ଟ ଏସବୁ କିଛି ଦରକାର ନାହିଁ। ଆମେ ଓଡିଆର ପିଲା, ଆମର କିଛି ସରନେମ ନାହିଁ, ତେଣୁ ଆମେ ହଉଛେ କେବଳ ଓଡିଆ ମାର ସନ୍ତାନ। ଆଜି ଏଇ ଦି ଜଣଙ୍କ ପାଇଁ ଆସିବି ବୋଲି ଆଜି ଉତ୍କଳ ଉପରେ ଚାରି ଛଅ ପଦ ଲେଖିଛି, ପଢିବି।
ହଁ ହଁ,
ଆଜ୍ଞା, sure.
କଳକଳ ନାଦେ ଯାର ହୋଇଛି ଉତ୍ଥାନ, କଳକଳ ନାଦେ ଯହିଁ କଳା ଆବରଣ, କଳକଳ ନାଦେ ଯାର ଭାଷା ବିବରଣ, କଳକଳ ନାଦେ ଯହିଁ ସଂସ୍କୃତି ସମ୍ପନ୍ନ, କଳକଳ ନାଦେ ଯାର ବାରିଧି ମହାନ, କଳକଳ ନାଦେ ପୁରେ ଭକତର ଧାମ, ସିଏ ମୋ ଉତ୍କଳ ଯାର ଗୁଣେ ମୁଁ ମହାନ, ସର୍ବତ୍ର ସଗର୍ବେ କହେ ମୁଁ ଯେ ଉତ୍କଳ ସନ୍ତାନ, ମୁଁ ଯେ ଉତ୍କଳ ସନ୍ତାନ।
ଧନ୍ୟବାଦ ଭାରତୀ, ବହୁତ ବହୁତ ଧନ୍ୟବାଦ।
Beautiful, beautiful.
ଆପଣ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ।
ହଁ, ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଏଇଠି ସଭା ସମାପ୍ତ କରୁଛୁ।
ଧନ୍ୟବାଦ। ରହିଲି ଅପା, ନମସ୍କାର।
Thank you so much.
Thank you, thank you. ନମସ୍କାର, ନମସ୍କାର।
ହଉ ଅଭିଜିତ।